ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯିଏ ଅତିଥି ଅଛନ୍ତି ସେ ଆମ ସମସ୍ତଙ୍କର ଅତି ପ୍ରିୟ ଏବଂ ତାଙ୍କୁ ସମସ୍ତେ ଜାଣିଛନ୍ତି। ସେ ହେଉଛନ୍ତି ଜାତୀୟ ପୁରସ୍କାର ପ୍ରାପ୍ତ ସିନେ ସମୀକ୍ଷକ ସୂର୍ଯ୍ୟଦେଓ। ତେବେ ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ପ୍ରଥମେ ଜାଣିବାକୁ ଚାହିଁବି।
ହଁ, ଏକରକମ ଭଲ ଅଛି, ଭଲ ନାହିଁ ବି। ଏଇ ନିକଟରେ କିଛି ଦିନ ତଳେ ମୁଁ ମୋର ଅତି ଅନ୍ତରଙ୍ଗ ପରିଜନକୁ ହରାଇଛି। ଗତ ଶୁକ୍ରବାର ଦିନ ମୋ ଶ୍ୱଶୁର ଚାଲିଗଲେ। ତ ମନସ୍ତାପରେ ଅଛି, ଦୁଃଖରେ ଅଛି, କିନ୍ତୁ ଅଛି। Life goes on like this. ଜୀବନ ଏମିତି ବି ଯାଏ।
ଆଜ୍ଞା, ନିହାତି ଭାବେ। ତାପରେ ମଧ୍ୟ ଆମେ ଆପଣଙ୍କୁ ଶୁଭକାମନା ଜଣାଇବୁ ଆପଣଙ୍କର ଯେଉଁ ଜାତୀୟ ପୁରସ୍କାର ପାଇଛନ୍ତି କାଲି ପାଇଁ କାଲିର ସିନେମା ପାଇଁ। କାଲି ପାଇଁ କାଲିର ସିନେମା, ଏ ଲେଖା ଦେଖିଲେ କିଛି ଭିନ୍ନ ଅଛି, ଲେଖାରେ ଭିନ୍ନ ଅଛି, ଆଉ କ'ଣ ତା ଭିତରେ ରହିଛି?
କାଲି ପାଇଁ କାଲିର ସିନେମା ହୁଏତ ଓଡ଼ିଆରେ କହିଲେ ଟିକେ ବେଶୀ ରହସ୍ୟମୟ ଲାଗୁଛି। ଯଦି ଇଂଲିଶ କରିଦିଆଯାଏ ଆହୁରି ସ୍ପଷ୍ଟ ହେଇଯିବ। ୟେଷ୍ଟରଡେ ଫିଲ୍ମସ୍ ଫର୍ ଟୁମୋରୋ, ଗତକାଲିର ସିନେମାକୁ ବା ଗତକାଲିର ଓଡ଼ିଆ ସିନେମାକୁ ଆଗାମୀ କାଲି ପାଇଁ ସାଇତିବାର ଉଦ୍ୟମ ବହିରେ କରାଯାଇଛି। ତ ଗତକାଲିର ସିନେମାରେ ଯାହା ସବୁ ଥିଲା, ଯାହା ସବୁ ନଥିକରଣ ଥିଲା, ଯାହା ସବୁ ତଥ୍ୟ ଥିଲା, ଯେମିତି ରୂପାୟନ ହେଇଥିଲା ଗତକାଲିର ସିନେମା, ତାକୁ ଆଗାମୀ କାଲି ପାଇଁ ସାଇତି ରଖିବା ପାଇଁ ଏ ବହିରେ ଚେଷ୍ଟା କରାଯାଇଛି।
ନିହାତି, ବହୁତ ସୁନ୍ଦର କଥା। ଏ ଚିନ୍ତାଧାରା କେବେଠୁ, ଗୋଟେ ଫିଲ୍ମ ଉପରେ ରିସର୍ଚ୍ଚ କରିବା, ପୁଣି ତା ଇତିହାସର ତାକୁ ଲେଖିବା, ଯେଉଁମାନେ ଆସୁଛନ୍ତି, ଯେଉଁ ପିଢ଼ି ପରେ ପିଢ଼ି ଆସୁଛନ୍ତି, ସେମାନେ ମଧ୍ୟ ସିନେମା ବିଷୟରେ ଜାଣିବେ ଓଡ଼ିଆ ଫିଲ୍ମ କ'ଣ ଥିଲା କ'ଣ ନାହିଁ, ଏ ଚିନ୍ତାଧାରା କେବେଠୁ?
ଅଦ୍ଭୁତ ଭାବରେ ଏଇଟା ଆରମ୍ଭ ହେଲା। ମୁଁ ସାମ୍ବାଦିକତା କରୁଥିଲି ଏବଂ ସାମ୍ବାଦିକତା କଲାବେଳେ 90 ଦଶକର ଆରମ୍ଭ ବେଳକୁ ବା ମଝାମଝି ବେଳକୁ ମୁଁ ଏକ ସପ୍ତାହକ ଟ୍ୟାବଲଏଡ଼ ଯେଉଁ ବାହାରେ ଖବର ସମ୍ବାଦପତ୍ରର, ତାର ଦାୟିତ୍ୱରେ ଥିଲି। ଥିଲାବେଳକୁ ଖିଆଲ ଆସିଲା ଯେ ଓଡ଼ିଆ ସିନେମା ଉପରେ ଗୋଟେ ଛୋଟିଆ ରାଇଟଅପ୍ ରଖାଯାଇପାରେ, ସେଥିରେ ରିଡର୍ସ ଆଟ୍ରାକ୍ଟ ହେବେ। ତ ପଶ୍ଚାତ ଦୃଷ୍ଟି ବୋଲି ଗୋଟେ ଛୋଟ କଲମଟା ଆରମ୍ଭ ହେଲା। ସେଠି 15-20 ଲାଇନ୍ର ଗୋଟେ ଛୋଟିଆ କଲମ, ଗୋଟେ ଫଟୋ, ଏବଂ ସେଥିରେ ଓଡ଼ିଆ ସିନେମା ଯେବେଠୁ ଆରମ୍ଭ ହେଲା, 1936 ମସିହାରେ ଓଡ଼ିଆ ସିନେମା ଆରମ୍ଭ ହେଲା, ତ ପ୍ରତି ଇସ୍ୟୁରେ ଓଡ଼ିଆ ସିନେମା ଉପରେ ଛୋଟିଆ ଇନଫର୍ମେସନଟେ ଯିବ, ଛୋଟିଆ ସୂଚନାଟେ ଯିବ, ଫଟୋ ସହ ଯିବ। ତ ପାଖାପାଖି 30-40 ଲାଇନ୍ର ଗୋଟେ ଛୋଟ ପାଠ। କିନ୍ତୁ ଗୋଟେ ଦୁଇଟା ଗଲା। ସେତେବେଳେ ଓଡ଼ିଆ ସିନେମା ଉପରେ ବହି ନାହିଁ, କେବଳ କାର୍ତ୍ତିକ ଘୋଷଙ୍କର ଗୋଟେ ବହି ଅଛି ଏବଂ ଓଡ଼ିଆ ସିନେମା ସମ୍ପର୍କିତ କିଛି ବହି ନାହିଁ। ଏବଂ କାର୍ତ୍ତିକ ଘୋଷର ବହି ଦେଖିଲା ବେଳକୁ ଓଡ଼ିଆ ଚଳଚ୍ଚିତ୍ର ଇତିହାସ ଏକମାତ୍ର ବହି ସେତେବେଳେ ବାହାରିଥାଏ। ଦେଖିଲା ବେଳକୁ ବହୁତ ଗୁଡ଼ିଏ କନଫ୍ୟୁଜନ୍ ସେଠି ମୁଁ ପାଇଲି। କନଫ୍ୟୁଜନ୍ ପାଇଲି ଯେ କାର୍ତ୍ତିକ ଘୋଷ ଲେଖିଛନ୍ତି ସୀତା ବିବାହ 1932ରେ ମୁକ୍ତିଲାଭ କରିଥାଇପାରେ ଅମୁକ କହନ୍ତି, 1934ରେ ମୁକ୍ତିଲାଭ କରିଥାଇପାରେ ସମୁକ କହନ୍ତି। ତ ମୁଁ କହିଲି ଅମୁକ ସମୁକ କହନ୍ତିରେ ଇତିହାସ ହେବ ନାହିଁ, ଏଥିପାଇଁ ତଥ୍ୟ ଦରକାର ଏବଂ ପ୍ରାମାଣିକ ତଥ୍ୟ ଦରକାର। ତ ସେ କଲମଟି ବନ୍ଦ କରିଦେବି ବୋଲି ଯେତେବେଳେ ଭାବିଲି ମୁଁ ତଥ୍ୟ ଅଭାବରୁ, ମୁଁ ସେତେବେଳେ ଅକ୍ଷୟ ମହାନ୍ତିକୁ ଏ କଥାଟି କହିଲି। ଅକ୍ଷୟ ମହାନ୍ତି ସେତେବେଳେ ବହୁତ ଅନ୍ତରଙ୍ଗ ଥିଲେ, ଗୀତ ଅକ୍ଷୟ ମହାନ୍ତି ବହୁତ ଅନ୍ତରଙ୍ଗ ଥିଲେ, ମୁଁ ତାକୁ ଆର୍ଜୁ ଭାଇ ବୋଲି ଡାକୁଥିଲି। ତ ସେତେବେଳେ କବିତା ଫବିତା ବି ଲେଖୁଥିଲି ମୁଁ। ତ ଅକ୍ଷୟ ମହାନ୍ତି ସେ କଥା କହିଲା ପରେ କହିଲେ, ତୁ କବିତା ଫବିତା ଲେଖିବା ବନ୍ଦ କର, କବିତା ଚମତ୍କାର ଲେଖୁଛୁ ତୁ, କିନ୍ତୁ କବିତାରେ ତୁ ଯେଉଁ ଦୃଶ୍ୟ ଆଣୁଛୁ, ଦୃଶ୍ୟକଳ୍ପ ତିଆରି କରୁଛୁ, ସେମିତି ଦୃଶ୍ୟକଳ୍ପ ବହୁତ ଅଛି, କିନ୍ତୁ ଆଉ ଗୋଟେ ବଡ଼ ଫିଲ୍ଡ ତୋ ପାଇଁ ଅପେକ୍ଷା କରୁଛି। ତୁ ଯାହା କରୁଛୁ ସେ ପଶ୍ଚାତ ଦୃଷ୍ଟିରେ ତାକୁ ହିଁ, ତା ଉପରେ ହିଁ କନସେନ୍ଟ୍ରେଟ୍ କର। ମୁଁ କହିଲି କରିବି କ'ଣ କନସେନ୍ଟ୍ରେଟ୍ ତା ଉପରେ, ତା ତଥ୍ୟ ହିଁ ପାଉନି। ସେଠୁ ସିଏ ମୋତେ ବତେଇଲେ ଯେ ସେଇ ସମୟର ବିଭିନ୍ନ ସମ୍ବାଦପତ୍ର, 1936 ମସିହାର ସମ୍ବାଦପତ୍ର କି 1948 ମସିହାର ସମ୍ବାଦପତ୍ର ଏବଂ ସେଇ ସମୟର ଚଳଚ୍ଚିତ୍ର ପତ୍ରିକା ଯାହା ବାହାରୁଥିଲା, ତାକୁ ହିଁ ଧରିଲେ ସମ୍ପୂର୍ଣ୍ଣ ନିର୍ଭୁଲ ତଥ୍ୟ ମିଳିପାରିବ। ସେ ବାଟ ବତେଇଲେ, ମୁଁ ଲେଖିଲି। ଏବଂ ଏମିତି ଗୋଟେ ଛୋଟିଆ ପଶ୍ଚାତ ଦୃଷ୍ଟି ବୋଲି ଗୋଟେ ଛୋଟ କଲମରୁ ଆରମ୍ଭ ହୋଇଥିଲା ଜର୍ଣ୍ଣି।
ଆଚ୍ଛା, ନିହାତି। ସାର୍, ଦେଖିବା ସୀତା ବିବାହ, ଆମେ ଜାଣିଛେ ସାଧାରଣ ଜ୍ଞାନ ହିସାବରେ ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ସୀତା ବିବାହ, କିନ୍ତୁ କେବଳ ନାଁରେ ସୀମିତ ରହିଛି, ତା ହିଷ୍ଟ୍ରି ବିଷୟରେ କେହି ଜାଣିନାହାନ୍ତି। ଯଦି ଆମମାନଙ୍କ ପିଢ଼ି କଥା କହିବା, ତା ବିଷୟରେ ଜାଣିନାହାନ୍ତି। କ'ଣ ରହିଛି ଅଜଣା ଅଜଣା କଥା ତା ବିଷୟରେ?
ସୀତା ବିବାହ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ତଥ୍ୟର ଅନାବରଣ ହେଇପାରି ନାହିଁ। ଆମେ ତ 1936 ମସିହାରେ ସୀତା ବିବାହ ହେଲା, 1935 ମସିହାରେ ତାର ପ୍ରସ୍ତୁତି ଆରମ୍ଭ ହେଲା ଏବଂ ତାକୁ କାଳୀ ଫିଲ୍ମସ୍ କଲେ। କଥା ହେଉଛି କାଳୀ ଫିଲ୍ମସ୍ କିଏ? ମୋହନ ସୁନ୍ଦର ଦେବ ଗୋସ୍ୱାମୀ ତାର ପ୍ରଯୋଜକ ଥିଲେ ଏବଂ ନିର୍ଦ୍ଦେଶକ ବି ଥିଲେ। ସେ ପୁରୀର ଲୋକ, ଯଜମାନ ଥିଲେ ଏବଂ ଓଡ଼ିଶା ସାରା ବୁଲି ବୁଲି ରାସ କରୁଥିଲେ। ସେତେବେଳେ ରାସ ଆମର ଗୋଟେ ଧାର୍ମିକ ପରମ୍ପରା। ଓଡ଼ିଶା ସାରା ବୁଲି ବୁଲି ରାଧାକୃଷ୍ଣ ଅପାର୍ଥିବ ଲୀଳାକୁ ସିଏ ବୁଲି ବୁଲି ଦେଖାଉଥିଲେ। ରାସ ଆମର ଗୋଟେ ପରମ୍ପରା, ଗୋଟେ ଧାର୍ମିକ ପରମ୍ପରା। ସେ ଯେତେବେଳେ ସିନେମା କରିବାକୁ ସ୍ଥିର କଲେ, ସିନେମା କରିବେ କେମିତି? ସେ ଗୋଟିଏ ସିନେମା ଦେଖିଥିଲେ ତାଙ୍କ ଜୀବନରେ, ଯେଉଁଟା ପୁରୀରେ ସେତେବେଳେ ଟୁରିଂ ସିନେମା ଥିଲା, ଟୁରିଂ ସିନେମାରେ ଗୋଟିଏ ସିନେମା ଦେଖିଥିଲେ। ଯେହେତୁ ସେ କର୍ଣ୍ଣଗୁରୁ ଥିଲେ ଏବଂ ଅନ୍ୟମାନଙ୍କୁ ଗୁରୁ ଦୀକ୍ଷା ଦେଉଥିଲେ, ତାଙ୍କର ଜଣେ ଶିଷ୍ୟ ଥିଲେ ପ୍ରିୟନାଥ ଗାଙ୍ଗୁଲି, କଲିକତା ଲୋକ। ଆଉ ଆପଣ ଜାଣନ୍ତି ଯେ ଜଗନ୍ନାଥ ଧାମକୁ, ପୁରୀକୁ ବହୁତ କଲିକତା ନିବାସୀ ଆସନ୍ତି ଏବଂ ଧାର୍ମିକ ଅନୁଷ୍ଠାନ ସହ ସେମାନେ ସମ୍ପୃକ୍ତ, ତାଙ୍କର ବହୁତ ଗୁରୁ ବି ଅଛନ୍ତି। ତ ପ୍ରିୟନାଥ ଗାଙ୍ଗୁଲିଙ୍କୁ ଯେତେବେଳେ ସେ କହିଲେ, ପ୍ରିୟନାଥ ଗାଙ୍ଗୁଲି କାଳୀ ଫିଲ୍ମସ୍ ତିଆରି କରିଥିଲେ। କାଳୀ ଫିଲ୍ମସ୍ ଉପରେ ଗୋଟେ ଇତିହାସ ଅଛି। କାଳୀ ଫିଲ୍ମ ପ୍ରଥମ ତେଲୁଗୁ ଫିଲ୍ମ ତିଆରି କରିଥିଲା। Kali Films Maidan group of company ଗୋଟେ ଥିଲା, ଯାହା ଓଡ଼ିଶା ଭାରତର ଦ୍ୱିତୀୟ ସବାକ ଚଳଚ୍ଚିତ୍ର ତିଆରି କରିଥିଲା। ତାର ବି ୱାନ୍ ଅଫ୍ the director ଥିଲେ ପ୍ରିୟନାଥ ଗାଙ୍ଗୁଲି। ପ୍ରିୟନାଥ ଗାଙ୍ଗୁଲିଙ୍କ ଅନୁଯୋଗରେ ଆରମ୍ଭ ହେଲା ସୀତା ବିବାହ। ଏବଂ ସୀତା ବିବାହ ସମ୍ପର୍କରେ ବହୁତ ଗୁଡ଼ିଏ ତଥ୍ୟ ଏପର୍ଯ୍ୟନ୍ତ ବି ଲୁକାୟିତ ଅବସ୍ଥାରେ ଅଛି। ତାପରେ ସମ୍ପୂର୍ଣ୍ଣ ଭାବରେ ଗବେଷଣା କରାଯାଇ ନାହିଁ। ସୀତା ବିବାହ ନାମକରଣ କାହିଁକି ହେଲା? କାମ୍ପାଳ ମିଶ୍ର ସୀତା ବିବାହ ଲେଖିଥିଲେ, ନାଟକ ଥିଲା। ନାଟକରୁ ସିନେମାକୁ ପରିବର୍ତ୍ତିତ ହେଲା ବେଳେ କେମିତି ପରିବର୍ତ୍ତନ ହେଲା ଏବଂ ସେଟା କେମିତି ଖିଦିରପୁରରେ ରହିକି ସେମାନେ ସୁଟିଂ କଲେ, ବହୁତ ଗୁଡ଼ିଏ ତଥ୍ୟ ଅଛି। ସୀତା ବିବାହ ନଷ୍ଟ ହେଇଯାଇଛି, ଚଳଚ୍ଚିତ୍ରଟି ନଷ୍ଟ ହେଇଯାଇଛି, କିନ୍ତୁ ପ୍ରାମାଣିକ ତଥ୍ୟ ଭାବରେ ଖୋଜିଲେ ଏବେ ବି ନିଶ୍ଚୟ କିଛି କିଛି ମିଳିବ। ତାଙ୍କର ମୋହନ ସୁନ୍ଦର ଦେବଗୋସ୍ୱାମୀ ଯିଏ ନାତି ଥିଲେ, ସେ ବି ଦିବଙ୍ଗତ ଏବେ, ବଟରାଜ ଦେବଗୋସ୍ୱାମୀ। ମୁଁ ତାଙ୍କଠୁ କିଛି ତଥ୍ୟ ଏବଂ କିଛି ନଥି ବା ଡକୁମେଣ୍ଟ ପାଇଥିଲି। ମୋର ଏବେ ଯୋଜନା ଅଛି ସୀତା ବିବାହ ଉପରେ ଗୋଟେ ସମ୍ପୂର୍ଣ୍ଣ ବହି ଲେଖିବା ପାଇଁ। କେବଳ ସୀତା ବିବାହକୁ ନେଇକି ବୋଧେ 250-300 ପୃଷ୍ଠାର ବହିଟି ହେବ।
ଆଜ୍ଞା, ଖୁବ୍ ସୁନ୍ଦର କଥା। ଯେମିତି କହିଲେ କି ଅନେକ ରିସର୍ଚ୍ଚ କରନ୍ତି, ହିଷ୍ଟ୍ରି ତାର ଜାଣିବା ପାଇଁ ଚାହାନ୍ତି, ତାକୁ ସାଉଣ୍ଡିକି ରଖନ୍ତି ମଧ୍ୟ। ଏଇ ଯେଉଁ ଚିନ୍ତାଧାରା ଏକ ପରିବର୍ତ୍ତନ ପାଇଁ ନା କ'ଣ ରହିଛି କାରଣ?
ଆମ ଓଡ଼ିଆମାନଙ୍କର ଗୋଟେ ବଡ଼ ଦୁର୍ନାମ ଅଛି। ଦୁର୍ନାମଟି ହେଉଛି ଯେ ଆମେ ଚମତ୍କାର ଭାବରେ ତିଆରି କରି ଜାଣୁ, ଚମତ୍କାର ଭାବରେ ଗଢ଼ି ଜାଣୁ, କିନ୍ତୁ ସାଇତି ରଖିପାରୁନା। ଆମେ ଚମତ୍କାର ଭାବରେ କୋଣାର୍କ ଗଢ଼ିଦେଲେ, ସାଇତି ରଖିପାରିଲେ କି? କେତେ କେତେ ମନ୍ଦିର ଆମେ ଗଢ଼ିଛୁ, କେତେ କେତେ ଇତିହାସ ଆମେ ରଚିଛୁ, କିନ୍ତୁ ତାର ନଥିକରଣ, ଡକୁମେଣ୍ଟେସନ କଥା କହୁଛି, ଆମେ କରିପାରୁନାହୁଁ ବା ପୁନରୁଦ୍ଧାର ବି କରିପାରୁନାହୁଁ। ଗୋଟିଏ ଜାତି ଚିହ୍ନା ଯାଏ ତାର ଇତିହାସକୁ ନେଇକି, ଗୋଟେ କଳାତ୍ମକ ବିଭବଟେ ଚିହ୍ନା ଯାଏ ତାର ଇତିହାସକୁ ନେଇକି। ଓଡ଼ିଆ ସାହିତ୍ୟର ଇତିହାସ ଅଛି, ଓଡ଼ିଆ ନାଟକର ଇତିହାସ ଅଛି, ଓଡ଼ିଶୀ ନୃତ୍ୟର ଇତିହାସ ଅଛି ଏବଂ ଅନ୍ୟାନ୍ୟ ଯେତେ ବିଭବ ଅଛି, ଓଡ଼ିଶୀ ଚିତ୍ରକଳାର ବି ଇତିହାସ ଅଛି ପାଖାପାଖି। କିନ୍ତୁ ସବୁଠୁ ଭ୍ରମାତ୍ମକ ଧାରାରେ, କନଫ୍ୟୁଜ୍ ଷ୍ଟେଟ୍ରେ ଅଛି ଓଡ଼ିଆ ଚଳଚ୍ଚିତ୍ରର ଇତିହାସ। କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର କେବେ ଆରମ୍ଭ ହେଲା? 1936 ମସିହାରୁ ଆରମ୍ଭ ହେଲା। ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ଯେ ଗବେଷଣା କରିହେବ, ଓଡ଼ିଆ ଚଳଚ୍ଚିତ୍ରର ଇତିହାସ ବି ରଚାଯାଇପାରେ ଏବଂ ଓଡ଼ିଆ ଚଳଚ୍ଚିତ୍ର ବି ଓଡ଼ିଆ ଜନଜୀବନର ଗୋଟେ ଅଂଶ ବିଶେଷ, ଏହାକୁ ହୁଏତ ଆମର ଇତିହାସକାରମାନେ, ଏହାକୁ ହୁଏତ ଆମର ଯେଉଁମାନେ ଗବେଷଣା କରନ୍ତି, ସେମାନେ ଏତେ ବେଶୀ ପ୍ରାଧାନ୍ୟ ଦେଇନାହାନ୍ତି ବୋଲି ଅବସ୍ଥା ହେଇଛି। ନହେଲେ ଯଦି 20 ବର୍ଷ କି 30 ବର୍ଷ ଆଗରୁ ଖୋଜାଯାଇଥାନ୍ତା, ବହୁତ ଜିନିଷ ମିଳିଥାନ୍ତା, ବହୁତ କଥା ମିଳିଥାନ୍ତା। ଦୁର୍ଭାଗ୍ୟକୁ ଆମେ ଓଡ଼ିଆ ସିନେମାର 40 ଭାଗ ହଜେଇ ଦେଇଛୁ। ବହୁତ ଗୁଡ଼ିଏ ଚଳଚ୍ଚିତ୍ର ଆମ ପାଖରେ ନାହିଁ। ସୀତା ବିବାହ ତ ଆମେ ନଷ୍ଟ କରିଦେଇଛୁ। ତାପରେ 60 ଦଶକରେ, 50 ଦଶକରେ ଯେଉଁ ସିନେମା ଆସିଲା, ଭାଇ ଭାଇ ନାହିଁ, ଆମରି ଗାଁ ଝିଅ ନାହିଁ, ସପ୍ତଶଯ୍ୟା ନାହିଁ, ରୋଲ୍ସ ଟୁ ଏଇଟ୍ ନାହିଁ। 70 ଦଶକର ଫିଲ୍ମ ଭିତରୁ ସିନ୍ଦୁର ବିନ୍ଦୁ ନାହିଁ, ଅଭିମାନ ନାହିଁ, ମମତା ନାହିଁ, ନିଝୁମ ରାତିର ସାଥୀ ନାହିଁ, ମେଘମୁକ୍ତି ନାହିଁ। କେତେ କେତେ ଚଳଚ୍ଚିତ୍ରକୁ ଆମେ କାଳର ଗର୍ଭରେ ହଜେଇ ଦେଇଛୁ ଏବଂ ହଜେଇବାର ବି କାରଣ ଅଛି, ଆମେ ତାକୁ ସଂରକ୍ଷଣ କରି ରଖିପାରିଲେ ନାହିଁ। ଓଡ଼ିଶାରେ ଚଳଚ୍ଚିତ୍ର ଅଭିଲେଖାଗାରଟିଏ ନାହିଁ। ଓଡ଼ିଶାରେ ସିନେମା ସମ୍ପର୍କିତ ତଥ୍ୟ ସାହିତ୍ୟ ରଖିବା ପାଇଁ ବା ତଥ୍ୟକୁ ପ୍ରଦର୍ଶିତ କରିବା ପାଇଁ ଓଡ଼ିଆ ଚଳଚ୍ଚିତ୍ର ମ୍ୟୁଜିୟମଟେ ବି ନାହିଁ। ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କରେ ଗବେଷଣା ପାଇଁ ଗବେଷକମାନଙ୍କୁ ପ୍ରୋତ୍ସାହନ ନାହିଁ। ତେଣୁ ଓଡ଼ିଆ ଚଳଚ୍ଚିତ୍ରର ଇତିହାସ ସଂରକ୍ଷଣ ଏବଂ ଅଭିଲେଖ ସମ୍ବନ୍ଧିତ ଅନେକ ନାହିଁ ନାହିଁ ଭିତରେ ଆମେ ଅଛୁ ଏବଂ ଆମେ ଏପର୍ଯ୍ୟନ୍ତ ଏ ବିଶ୍ୱାସ କରୁଛୁ ଯେ ଓଡ଼ିଆ ଚଳଚ୍ଚିତ୍ର ସମ୍ଭବତଃ ବୋଧ ହୁଏ ଓଡ଼ିଆ ଜନଜୀବନ ସହ ସମ୍ପର୍କିତ ନୁହେଁ ବୋଲି ଏମିତି ହେଉଛି।
ନିହାତି ଭାବେ ସାର୍, ଯଦି ଦେଖିବା ଆମେ ଯେଉଁ 1936 ଯେଉଁ ଯେବେଠୁ ଆରମ୍ଭ ହେଲାଣି ମୁଭି, ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ର ଯେତେବେଳେ ଆରମ୍ଭ ହେଲାଣି, ସେବେଠୁ ବର୍ତ୍ତମାନ ସୁଦ୍ଧା କୋଉଠି ନା କୋଉଠି ଆମେ ଡେଭଲପ୍ କରି କରି ଚାଲିଛେ, କିନ୍ତୁ ଦର୍ଶକମାନଙ୍କୁ ଆମେ ସେତିକି ସନ୍ତୁଷ୍ଟି ଦେଇପାରୁନି ପୂର୍ବ ଅପେକ୍ଷା। କ'ଣ କାରଣ ସାର୍?
ପ୍ରତି ଦଶନ୍ଧିରେ ବା ପ୍ରତି ମୋଡ଼ରେ ଦର୍ଶକମାନଙ୍କ ରୁଚି ବଦଳେ। ସେଇଟା ଓଡ଼ିଆ ଦର୍ଶକ ହୁଅନ୍ତୁ ବା ବଙ୍ଗଳା ଦର୍ଶକ ହୁଅନ୍ତୁ କି ଜାତୀୟ ସ୍ତରରେ ହିନ୍ଦୀ ଚଳଚ୍ଚିତ୍ର ଦେଖୁଥିବା ଦର୍ଶକ ହୁଅନ୍ତୁ। ଯଦି ଆମେ ହିନ୍ଦୀ ଚଳଚ୍ଚିତ୍ର କଥା ଦେଖିବା, ଯେଉଁଟା ମେନ୍ ଷ୍ଟ୍ରିମ୍ ଫିଲ୍ମ, ଯେଉଁଟା ବହୁତ ବଡ଼ ବହୁତ ବଡ଼ ବଜାର, ତାକୁ ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହୁଏ, ତାର ବି ଗୋଟେ ପଟ ପରିବର୍ତ୍ତନ, ଗୋଟେ ଟର୍ନ ଆଣ୍ଡ ଟ୍ୱିଷ୍ଟ, ମୋଡ଼ ଏବଂ ବାଙ୍କ ଯାହାକୁ କହିବା ଓଡ଼ିଆରେ, ତାର ବି ଆସେ। ବହୁତ ଦିନ ପର୍ଯ୍ୟନ୍ତ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ରରେ ରାଜେଶ ଖାନ୍ନାଙ୍କ ଜମାନା ପର୍ଯ୍ୟନ୍ତ ବା ତା ପୂର୍ବରୁ ଦିଲ୍ଲୀପ କୁମାରଙ୍କ ଜମାନା ପର୍ଯ୍ୟନ୍ତ ଟ୍ରେଜେଡି ସିନ୍ ଥିଲା। ତାପରେ ରୋମାଣ୍ଟିକ୍ ଧାରା ଆସିଲା। ରୋମାଣ୍ଟିକ୍ ଧାରା ଆସିଲା ପରେ ଅମିତାଭ ବଚ୍ଚନଙ୍କର କ'ଣ ଆସିଲା? Larger to life action hero, angry young man ଧାରା ଆସିଲା। ତାପରେ ପୁଣି ରୋମାନ୍ସ ଆସିଲା, ଅମୀର ଖାଁ, ସଲମାନ ଖାଁ ବେଳକୁ ପୁଣି ରୋମାନ୍ସ ଆସିଲା। ତ ସେମିତି ଓଡ଼ିଆ ସିନେମାରେ, ଓଡ଼ିଆ ସିନେମା ଧାରାରେ ଆମେ ତ ଧାର୍ମିକ ପରମ୍ପରାରୁ ଆରମ୍ଭ କଲେ, ଧର୍ମକୁ ନେଇକି ସିନେମା ଆରମ୍ଭ କଲେ। ପ୍ରଥମ ତିନିଟି ସିନେମା, ସୀତା ବିବାହ, 1948ରେ ଲଳିତା ଏବଂ 1950 ଶ୍ରୀ ଜଗନ୍ନାଥ। ତାପରେ ଆମେ ସାମାଜିକ ଧାରାକୁ ଆସିଲେ, ରୁଲ୍ସ ଟୁ ଇଟ୍କୁ। ତ 1950 ମସିହାରୁ 1960 ମସିହା ପର୍ଯ୍ୟନ୍ତ ପ୍ରଥମ 10 ବର୍ଷ ଆମେ ଗୋଟେ ସାମାଜିକ ସିନେମା ତିଆରି କରିବା ନାଁରେ ଆମେ ପାରିବାରିକ କାହାଣୀ ପ୍ରତି ଗୁରୁତ୍ୱ ଦେଲୁ। ଏବଂ ସେ ପାରିବାରିକ 1960 ମସିହାରେ ପୁଣି ସିନେମାର ମୋଡ଼ ବଦଳିଗଲା। ଆମେ ସାହିତ୍ୟରୁ ଆଣିଲୁ, ଓଡ଼ିଆ ସାହିତ୍ୟରୁ ଉପାଦାନ ଆଣିକି, ଓଡ଼ିଆ ସାହିତ୍ୟରୁ କଥା ଆଣିକି ବା କାହାଣୀ ଆଣିକି ଆମେ ଓଡ଼ିଆ ସିନେମା କଲୁ। ଯେ ଅମାଡ଼ା ବାଟ ହେଲା, ଅଭିନେତ୍ରୀ ହେଲା, ମାଟିର ମଣିଷ ହେଲା ବା କା ହେଲା। ଏବଂ ସେଥିରେ ନାରୀ ମନସ୍ତତ୍ଵ ଏବଂ ପରିବାରବାଦକୁ ବେଶୀ ବେଶୀ ଆମେ ପ୍ରାଧାନ୍ୟ ଦେଲୁ। 1970 ଦଶକରେ ସେମିତି ବଦଳିଗଲା ମୋଡ଼। ଦର୍ଶକମାନେ ଚାହିଁଲେ ଆଉ କିଛି ଦେଖିବା ପାଇଁ। 1970 ମସିହା ବେଳକୁ କିଛି କିଛି ବ୍ୟବସାୟିକତା ବା କମର୍ସିଆଲିଜମ୍ ବା ଗ୍ଲାମର ଧୀରେ ଧୀରେ ଭର୍ତ୍ତି ହେଲା। 1980 ବେଳକୁ ସେ ଗ୍ଲାମରାଇଜେସନଟା ଆହୁରି ବେଶୀ ବଢ଼ିଲା, ଢିସୁମ ଢାସୁମ ବଢ଼ିଲା। ତ ଦର୍ଶକଙ୍କ ରୁଚି ବଦଳେ, କିନ୍ତୁ ତା ଭିତରେ ଦର୍ଶକଙ୍କ ରୁଚି ବଦଳିବା ଭିତରେ ଗୋଟେ ପ୍ରାନ୍ତୀୟ ଚଳଚ୍ଚିତ୍ରର ସାର୍ଥକତା ହେଉଛି ଯେ ସେଠି କେତେ ଓଡ଼ିଆ ଉପାଦାନ ଅଛି। ଯଦି ଆମେ ଓଡ଼ିଆ ଚଳଚ୍ଚିତ୍ରରେ ଓଡ଼ିଆ ଉପାଦାନ ନ ଦେଖିବା, ଓଡ଼ିଆ ଭାଷାରେ ଚଳଚ୍ଚିତ୍ର ତିଆରି କରିବା ଏବଂ ଓଡ଼ିଆରେ ଚଳଚ୍ଚିତ୍ର ତିଆରି କରିବା ଏକା କଥା ନୁହଁ। ଓଡ଼ିଆରେ ଚଳଚ୍ଚିତ୍ର ତିଆରି କରିବା ଅର୍ଥ ହେଉଛି ସେଥିରେ ଓଡ଼ିଆ ଉପାଦାନ କେତେ ଅଛି, ଆମର ପିନ୍ଧା ଓଢ଼ା କେତେ ଅଛି, ଆମର ଘର ଦ୍ୱାରର ସମ୍ପୂର୍ଣ୍ଣ ସ୍ୱରୂପ କେତେ ଅଛି, ଓଡ଼ିଆ ଓଡ଼ିଆ କେମିତି ଲାଗୁଛି। ଯଦି ତାହା ଓଡ଼ିଆ ଓଡ଼ିଆ ଲାଗିଲା ନାହିଁ, କଥାବାର୍ତ୍ତାରେ ବି ଆମର ଯେତେ ଆଧୁନିକ ହେଲେ ବି ଆମର ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଓଡ଼ିଆ ଛାଞ୍ଚଟେ ଅଛି। ଆମେ ଓଡ଼ିଆମାନେ ଯେମିତି କଥାବାର୍ତ୍ତା କରୁ, ଆମ ଓଡ଼ିଆମାନଙ୍କର ଦେହର ଗଢ଼ଣ ଯେମିତି, ଆମ ଓଡ଼ିଆମାନଙ୍କର ଘର ଦ୍ୱାର ଯେମିତି, ସେମିତି ସାଉଥ ଇଣ୍ଡିଆନମାନଙ୍କର ନୁହଁ ବା ଗୁଜୁରାଟୀମାନଙ୍କର ନୁହଁ। ତାଙ୍କର ପରମ୍ପରା ଅଲଗା, ତାଙ୍କର ଚଳଣି ଅଲଗା, କିନ୍ତୁ ଆମର ଚଳଣି ଅଲଗା, ତାଙ୍କର ଚଳଣି ଅଲଗା। ତ ଆମ ଚଳଣିକୁ, ଆମର ରିଚୁଆଲକୁ, ଆମର ପରମ୍ପରାକୁ, ଆମର ଆବହାବକୁ ଓଡ଼ିଆ ସିନେମା କେତେ ସାଇତି ରଖୁଛି? ଦୁର୍ଭାଗ୍ୟକୁ 2000 ବେଳକୁ ଏତେ ଯେଉଁ ନକଲ ନବିଶ ଦକ୍ଷିଣ ଭାରତୀୟ ଛାଞ୍ଚ ଆରମ୍ଭ ହେଲା ଯେ ଓଡ଼ିଆ ସିନେମାକୁ ଗ୍ରାସ କରିଗଲା। ଓଡ଼ିଆ ସିନେମାରେ ଆଉ ଓଡ଼ିଆ ଉପାଦାନ ରହିଲା ନାହିଁ, ଦର୍ଶକମାନେ ମୁହଁ ଫେରାଇ ନେଲେ। ଏବେ ଏବେ ସୌଭାଗ୍ୟକୁ ଏବେ ଏବେ ଗୋଟେ ନୂଆ ଟ୍ରେଣ୍ଡ ଆସିଛି ଓଡ଼ିଆ ସିନେମାର ଏବଂ ସେଇ ଟ୍ରେଣ୍ଡ ଗୋଟେ ବିରାଟ ଔଜ୍ଜଲ୍ୟ ନେଇକି ଆସୁଛି, ବ୍ରାଇଟନେସ୍ ନେଇକି ଆସୁଛି ବୋଲି ମୁଁ କହିବି। ସିରିୟସ୍ ଫିଲ୍ମ ତ ଆଗରୁ ଥିଲା ଆମର, ବା ସତ୍ୟକୁ ସାମ୍ନା କରିବାର ଯେଉଁ ଧାରାଟି 80 ମସିହା ବେଳକୁ ଆରମ୍ଭ ହେଲା, ନ୍ୟୁ ୱେଭ୍ ଟ୍ରେଣ୍ଡ କହୁଛନ୍ତି, ନବ୍ୟ ତରଙ୍ଗ ଚଳଚ୍ଚିତ୍ର, ଯାହା ଫ୍ରାନ୍ସରୁ ଆରମ୍ଭ ହୋଇଥିଲା, ସେଇଟା ଭାରତୀୟ ସିନେମାକୁ ଆସିଲା ଏବଂ ପରେ ପରେ ଓଡ଼ିଆ ସିନେମାକୁ ଆସିଲା। ଭାରତୀୟ ସିନେମାକୁ ପାର ହେଇକି ଆସିଲା। ଭାରତୀୟ ସିନେମାକୁ ବହୁତ ଜଣ କଲେ, ତାକୁ ନେଇକି ହିନ୍ଦୀ ପ୍ୟାରାଲାଲ ମୁଭି ବହୁତ ହେଲା। ଓଡ଼ିଆ ସିନେମାକୁ ଆସିଲା, ମନମୋହନ ମହାପାତ୍ର, ନିରୋଦ ମହାପାତ୍ର ବି ସେଇ ପ୍ୟାରାଲାଲ ମୁଭି ଟ୍ରେଣ୍ଡ ଆରମ୍ଭ କଲେ, ସିରିୟସ୍ ଫିଲ୍ମର ଟ୍ରେଣ୍ଡ ଆରମ୍ଭ କଲେ। ତାହା ଆମର ନୀରବ ଝଡ଼ ହଉ କି ଶୀତରାତି ହଉ କି ମାୟା ମିରିଗ ହଉ, ସେ ଧାରାରେ ବହୁତ ଗୁଡ଼ିଏ ସିନେମା ବି ତିଆରି ହେଲା। କିନ୍ତୁ ସେଇ ସବୁ ସିରିୟସ୍ ଫିଲ୍ମ ଗୁଡ଼ା ଏତେ ଲୋକପ୍ରିୟ ହେଉଥିଲେ ବି ବ୍ୟବସାୟିକତା ଦୃଷ୍ଟିରୁ, କମର୍ସିଆଲିଜମ ଦୃଷ୍ଟିରୁ ହଲ୍ରେ ରିଲିଜ୍ ହେଇପାରୁନଥିଲା, ଦୃଷ୍ଟିରୁ ଫ୍ଲପ୍ ହେଉଥିଲା। ଏବେ ସୁଖର କଥା ଯେ ଯେତେବେଳେ ନକଲ ନବିଶର ଛାଞ୍ଚ ଭିତରେ, ଦକ୍ଷିଣ ଭାରତୀୟର ଆବହାବା ଭିତରେ ଦୁଇଟି ଓଡ଼ିଆ ଚଳଚ୍ଚିତ୍ର, ଗୋଟେ ହେଉଛି ଦମନ ଆଉ ଗୋଟେ ହେଉଛି ପ୍ରତୀକ୍ଷା। ମୁଁ ଉଭୟ ଚଳଚ୍ଚିତ୍ରର ପ୍ରଯୋଜକ ନିର୍ଦ୍ଦେଶକଙ୍କୁ ଅଭିନନ୍ଦନ ଜଣାଉଛି ଯେ ସେଇ ଦୁଇଟି ଚଳଚ୍ଚିତ୍ର ଆସିବା ପରେ ଗୋଟେ ନୂଆ ଉତ୍ସାହ ଆରମ୍ଭ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଜଗତରେ। ଦର୍ଶକମାନେ ପୁଣି ଫେରିଛନ୍ତି, ପୁଣି ଫେରିଛନ୍ତି ଏବଂ ଯେଉଁ ସିରିୟସ୍ ଟ୍ରେଣ୍ଡଟି ଆରମ୍ଭ ହୋଇଛି, ତାକୁ ଆମେ ଟ୍ରେଣ୍ଡ ବୋଲି କହିପାରିବା ଏବଂ ଆଶା କରିବା ଯେ ଏଇ ଟ୍ରେଣ୍ଡଟି ଅନ୍ତତଃ ରହୁ, କିଛି ଦିନ ପାଇଁ, କିଛି ଦିନ ପାଇଁ ରହୁ ଏବଂ ଓଡ଼ିଆ ଦର୍ଶକମାନେ ପୁଣି ରୂପେଲି ପର୍ଦ୍ଦାକୁ ଫେରନ୍ତୁ।
ସେମାନଙ୍କ ମନରେ ନିହାତି କୋଉଠି ନା କୋଉଠି ଦର୍ଶକମାନଙ୍କ ମଧ୍ୟରେ ଆଶା ସେ ମଧ୍ୟ ବାନ୍ଧିଲେଣି। ଯେଉଁ ନିରାଶାଜନକ ସେମାନଙ୍କୁ ଫଳ ମିଳୁଥିଲା, ପସନ୍ଦ କରୁନଥିଲେ, କୋଉଠି ନା କୋଉଠି ସେମାନେ ମଧ୍ୟ ପସନ୍ଦ କରିବାକୁ ଲାଗିଲେଣି। ଏକ ପରିବର୍ତ୍ତନ ମଧ୍ୟ ଆମେ କହିବା ଓଡ଼ିଆ ଚଳଚ୍ଚିତ୍ର ପାଇଁ। ଅନେକ ରିସର୍ଚ୍ଚ କରିଛନ୍ତି, ସାମ୍ବାଦିକତା, ତାପରେ ସିନେ ସମୀକ୍ଷକ, ଏଇ କ୍ଷେତ୍ରରେ କାହାକୁ ଗୁରୁ ବୋଲି ମାନନ୍ତି ଆପଣ?
ଏଇଟା ଅଦ୍ଭୁତ ଜଟିଳ ପ୍ରଶ୍ନ। ବହୁତ ଜଣ ଅଛନ୍ତି। ପ୍ରଥମତଃ ଅକ୍ଷୟ ମହାନ୍ତି, ଦ୍ୱିତୀୟତଃ ବି ଅକ୍ଷୟ ମହାନ୍ତି, ତୃତୀୟ ବି ଅକ୍ଷୟ ମହାନ୍ତି, 1ରୁ 10 ପର୍ଯ୍ୟନ୍ତ ଅକ୍ଷୟ ମହାନ୍ତି, ଅକ୍ଷୟ ମହାନ୍ତି, ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତି ଏକଦା ମୋ ଜୀବନର ଗାଇଡ଼ ଥିଲେ, ଫିଲୋସଫର ଥିଲେ ଏବଂ ବନ୍ଧୁ ବି ଥିଲେ। ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଛି ତାଙ୍କ ସାଙ୍ଗରେ, ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଛି। ଯେଉଁଠି ମୁଁ ହାରିଯାଇଛି, ଯେଉଁଠି ହାରିଯିବାର ଆଶଙ୍କା ଦେଖେଇଛି, ଦିଶିଛି, ମୋତେ ବାଟ ବତେଇ ଦେଇଛନ୍ତି। ତାପରେ ବହୁତ ଜଣ, ମୁଁ ଏକା ଆରମ୍ଭ କରିଥିଲି, ଯେଉଁ କହନ୍ତିନି मैं चल पड़ा था अकेला, लोग जुटते गए, कारवां बढ़ता गया। ତାପରେ ଧୀରେ ଧୀରେ ବହୁତ ଜଣ ଆସିଲେ। ମୋର ମନେ ଅଛି, ମନୋରଞ୍ଜନ ପତ୍ରିକାର ସମ୍ପାଦକ ପୁରୀରୁ ବାହାରେ ଶ୍ରୀକାନ୍ତ ମହାନ୍ତି ବହୁତ ସାହାଯ୍ୟ କରିଛନ୍ତି ମୋତେ, ବହୁତ ନଥିପତ୍ର ଦେଇଛନ୍ତି, ବହୁତ ଡକୁମେଣ୍ଟସ୍ ଦେଇଛନ୍ତି। ଏବଂ ଇନ୍ଦ୍ରଜିତ ଘୋଷ କଟକର, ତାଙ୍କଠୁ ପାଇଛି ସମର୍ଥନ। ପ୍ରଦୀପ ମହାନ୍ତିଙ୍କ ପାଇଛି ସମର୍ଥନ ପାଇଛି। ବହୁତ ଜାଗାରୁ ବହୁତ ଲୋକ ପତ୍ରିକା ବଢ଼େଇ ଦେଇଛନ୍ତି ପୁରୁଣା, ମୁଁ ତ ମ୍ୟାଗାଜିନ୍ ଗୁଡ଼ା ଖୋଜୁଥିଲି, ଫଟୋ ଦେଇଛନ୍ତି। ମୁଁ ସମସ୍ତଙ୍କ ପାଖରେ ଋଣୀ, କିନ୍ତୁ ଗୁରୁ ବୋଲି ଯାହା ଆପଣ କହିଲେ, କେବଳ ଜଣେ, ଅକ୍ଷୟ ମହାନ୍ତି।
ସୁନ୍ଦର ଥିଲା ଯେମିତି କହିଲେ, କୋଉଠି ନା କୋଉଠି ସେ ନାହାନ୍ତି ସତ, କିନ୍ତୁ ତାଙ୍କର ସେ ଯେଉଁ ସଙ୍ଗୀତର ଛାପ, ସେ ଯେଉଁ ଯାଦୁ ଆଜି ପର୍ଯ୍ୟନ୍ତ କୋଉଠି ନା କୋଉଠି ସବୁ ଶ୍ରୋତାମାନଙ୍କ ମଧ୍ୟରେ ସେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛି।
ଏଇ ଗୀତର ଗୋଟିଏ ଲାଇନ୍ ମୋତେ ବହୁତ ଭଲ ଲାଗେ। ଏଇ ଗୀତ ତ ପ୍ରଥମେ ଯୌବନ ବୋଲି ଗୋଟେ କୋରସ୍ ଥିଲା, ସେଥିରେ ୟୁଜ୍ କରାହେଇଥିଲା 60 ଦଶକର ଶେଷ ଭାଗରେ, ପରେ ସିନେମାକୁ ଆସିଲା। ଏଇ ଗୀତର ଟ୍ୟୁନିଂ ସେଠି ୟୁଜ୍ କରାହେଇଥିଲା। ଏଇ ଗୀତର ଗୋଟେ ଲାଇନ୍ ଅଛି ଯେ ମୁଁ ତୁମକୁ କେତେ ଭଲ ପାଏ ହାଏ ଫଗୁଣ ମୋହରେ ସାକ୍ଷୀ, ତମେ କେତେ ହାଏ କାନ୍ଦିଛ ମୋ ଲାଗି ଶ୍ରାବଣ ମୋହରେ ସାକ୍ଷୀ। ଅକ୍ଷୟ ମହାନ୍ତି ପ୍ରତି ଫଗୁଣରେ, ପ୍ରତି ଶ୍ରାବଣରେ, ପ୍ରତି ହେମନ୍ତରେ, ପ୍ରତି ଋତୁରେ ଓଡ଼ିଆମାନଙ୍କୁ ଯେମିତି ଛୁଇଁଛନ୍ତି, ଓଡ଼ିଆମାନଙ୍କ ମନରେ ଯେମିତି ବସା ବାନ୍ଧିକି ରହିଛନ୍ତି, ସମ୍ଭବତଃ ଆଉ କେହି ସେମିତି ରହିନାହାନ୍ତି। ଗୀତ ଗାଉଥିବା ଏବଂ ଓଡ଼ିଆମାନଙ୍କୁ ଗୀତ ଶୁଣିବା ଶିଖେଇଥିବା ଅକ୍ଷୟ ମହାନ୍ତି ସାହିତ୍ୟରେ ବି ଥିଲେ ଏବଂ ମୋ ଭଳି ଅକିଞ୍ଚନମାନଙ୍କୁ, ଯେଉଁମାନେ ଆମେମାନେ ଯେଉଁମାନେ ତାଙ୍କର ଟହଲିଆ ଥିଲୁ ବୋଲି ମୁଁ କହିବି, ଚାମଚା ଥିଲୁ, ମୋ ଭଳି ଅକିଞ୍ଚନମାନଙ୍କୁ ଯେତିକି ଭଲ ପାଇବା ଦେଇଥିଲେ, ସେ ସବୁଦିନ ରହିବେ ଛାତିରେ। ମୋତେ ଲାଗେ ସେଇଠି ଅଛନ୍ତି, ପାଖରେ ପାଖରେ କେଉଁଠି ଅଛନ୍ତି, ଯାଇନାହାନ୍ତି। ଯେପର୍ଯ୍ୟନ୍ତ ଅକ୍ଷୟ ମହାନ୍ତିଙ୍କର ଗୀତ ଅଛି ସେପର୍ଯ୍ୟନ୍ତ ଅକ୍ଷୟ ମହାନ୍ତି ଅଛନ୍ତି, ଯେପର୍ଯ୍ୟନ୍ତ ଓଡ଼ିଆ ଗୀତ ଅଛି ଅକ୍ଷୟ ମହାନ୍ତି ଅଛନ୍ତି।
ଇଏ ତ ଚିରସ୍ଥାୟୀ ସମସ୍ତଙ୍କ ମନରେ ମଧ୍ୟ ରହିଛି, ଏ ଲିଭିବାର ତ ନାହିଁ ନାହିଁ, କାରଣ ଯେତେ ପୁରୁଣା ହଉନା କାହିଁ ବର୍ତ୍ତମାନ ଯେତେ ବି ଶୁଣିଲେ ଲାଗେ ସେଇ ନୂଆ ଅଛନ୍ତି, ସେଇ ନୂଆ ଆମେ ଶୁଣୁଛେ କିଛି। ଆଜି ଦେଖିବା ଆପଣ ଅନେକ ତାଙ୍କ ସହିତ ଅନେକ ସମୟ ବିତେଇଛନ୍ତି, ଆପଣଙ୍କ ଫେଭରେଟ୍ ଗୀତ କୋଉଟା ତାଙ୍କ ଭିତରୁ? ଅନେକ ଗାଇଥିବା ସେ ଆପଣଙ୍କର ଅତି ମନପସନ୍ଦର, ଆପଣଙ୍କୁ ମନକୁ ଛୁଏଁ ସେ ଗୀତଟି?
ବାଛି ହେବନି ସେମିତି, ବହୁତ ଗୀତ ମୋତେ ଭଲ ଲାଗେ, ସବୁ ଗୀତ ଭଲ ଲାଗେ, କିନ୍ତୁ ବହୁତ ବାଛିବା ଭାରି ମୁସ୍କିଲ ହେଇଯାଏ କେବେ କେବେ, କହିପାରିବିନି, କାହିଁକିନା ଏତେ ମୁଁ ଭାରି କନଫ୍ୟୁଜ୍ କରେ ଯେ ମୋତେ ଯଦି ପଚରାଯାଏ ଅକ୍ଷୟ ମହାନ୍ତିଙ୍କ ପ୍ରିୟ ଗୀତ କ'ଣ ବା ଆପଣଙ୍କୁ ଭଲ ଲାଗୁଥିବା ଅକ୍ଷୟ ମହାନ୍ତିଙ୍କର ଗୀତ କ'ଣ, ମୁଁ କହିପାରିବିନି। ଏଥିପାଇଁ କହିପାରିବିନି ଯେ ମୋତେ ସେଇ ଅକ୍ଷୟ ମହାନ୍ତି ଶିଖେଇଥିଲେ, ଯଦି ଜଣକୁ ଭଲ ପାଉଛ ତାହେଲେ ତାକୁ ସମ୍ପୂର୍ଣ୍ଣ ଭାବରେ ଭଲ ପାଇବ, ଗୋଟା ପଟେ ତାର ୱିକନେସ୍ଟାକୁ ବି ଭଲ ପାଇବ ତମେ, ତାର ଦୁର୍ବଳତାକୁ ଭଲ ପାଇବ, ତାର ସକାରାତ୍ମକ ଗୁଣ ଭଲ ପାଇବ, ଏବଂ ସେ କିଛି ଖରାପ କାମ ବି କରିଥାଏ ତାକୁ ବି ତମେ ସ୍ୱୀକାର କରିବ, ଭଲ ପାଇବ। ତେଣୁ ସେ ମୋଟାମୋଟି ଭାବରେ ଅକ୍ଷୟ ମହାନ୍ତି ମୋ ଭିତରେ ଏମିତି ବସା ବାନ୍ଧିକି ଅଛନ୍ତି, ତାଙ୍କର ଗୀତର ତାଲିକା 1 2 3 4 କରିପାରିବି ନାହିଁ। ମୋତେ ଲାଗେ ତାଙ୍କର ସବୁତକ ଗୀତ ଗୋଟିଏ ରେଞ୍ଜରେ। ଏବଂ ଥରେ ଗୋଟେ ଅଦ୍ଭୁତ କଥା ହେଇଥିଲା, ମୋର ମନେ ପଡ଼ୁଛି, ଅକ୍ଷୟ ମହାନ୍ତି କିଛି କିଛି ଗୀତ ତ ପାଶ୍ଚାତ୍ୟ ଟ୍ୟୁନିଂରୁ ଆଣିଛନ୍ତି, ସ୍ୱୀକାର କରିବା ଦ୍ୱିଧା ନାହିଁ, ସେ ନିଜେ କହନ୍ତି। ଯେମିତିକି ପୁଣ୍ୟର ନଦୀ ତୀରରେ ଯେଉଁ ଇଣ୍ଟରଲ୍ୟୁଡ୍ ମ୍ୟୁଜିକଟା, ସେ ୱେଭ୍ ଅଫ୍ ଡାନ୍ୟୁବି ଠୁ ଆଣିଥିଲେ ସେ। ଏବଂ ଯେମିତିକି ମାଠିଆ ଗୋଟେ, ଆଉ ଗୋଟେ ଗୀତ ଥିଲା ମାଠିଆରେ ଗୋଟେ କଣା, ତାକୁ ସେ ହେରି ବୋଲାପଟିରେ ହୋଲ୍ ଇନ୍ the ବକେଟ୍ର ଫର୍ମାଟ୍ରେ ପକେଇଥିଲେ ପାଶ୍ଚାତ୍ୟ ଗୀତ। ବା ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଉଠେ, ସେ ତାକୁ ପପ୍ ଦ ମ୍ୟାଜିକ୍ ଡ୍ରାଗନ୍ ସେଠୁ ଆଣିଥିଲି। ତ ଥରେ କଥା ପଢ଼ୁ ପଢ଼ୁ କହିଲେ, ଏଇ ଗୀତ ମୁଁ ସେଠୁ ଆଣିଛି, ସେ ଗୀତ ସେଠୁ ଆଣିଛି, ସେ ଗୀତ ସେଠୁ ଆଣିଛି। ମୁଁ କହିଲି, ମୁଁ ଏଇ ତିନି ଚାରିଟା ଖାଲି ମନେ ରହିଗଲା। ମୁଁ କହିଲି, ମନେ ରଖିବାକୁ ମୁଁ ଚାହୁଁନି। ତମେ କେଉଁ ଗୀତ କେଉଁଠୁ ଆଣୁଛ, କେଉଁ ଗୀତ କେଉଁଠି ମାରିଛ ବୋଲି କହୁଛ, ଆଉ ମାରିବାର କଳା ତମର ମୌଳିକ ବୋଲି କହୁଛ, ତାକୁ ବି ଜାଣିବାକୁ ମୁଁ ଚାହୁଁନି। ମୁଁ ଜାଣିଛି ଯେ ଏଇଟା ଅକ୍ଷୟ ମହାନ୍ତି ଗୀତ, ସେଥିରେ ତମର ଯେଉଁ କ୍ରିଏଟିଭିଟି ଅଛି, ତମର ଯେଉଁ ମାରିବାର କଳାଟି ଅଛି, ସେଇଟା ମୋ ପାଇଁ ଯଥେଷ୍ଟ। ମୁଁ ଆଉ ଚାହୁଁନି ଯେ ଏଇଟା ଏଠୁ ଆସିଲା, ସେଠୁ ଆସିଲା, ସେଠୁ ଆସିଲା। ତ ଯେହେତୁ ମୁଁ ଅନ୍ଧ ଭାବରେ ଭଲ ପାଏ ଅକ୍ଷୟ ମହାନ୍ତିକୁ, ତେଣୁ ତାଙ୍କର ଗୀତର କ୍ରମାନ୍ୱୟ ତାଲିକା, ଏଇଟା ଭଲ, ଏଇଟା ତାଠୁ ଟିକେ ଖରାପ, ଏଇଟା ତାଠୁ ଟିକେ ଭଲ, ଏଇଟା ତାଠୁ ଆହୁରି ଭଲ, ଏମିତି କରିପାରିବି ନାହିଁ।
ଆଚ୍ଛା, ନିହାତି ଭାବେ। ଯେମିତି କହିଲେ କି ଆପଣ, ଯେମିତି ଆମେ କଥା ହେଉଥିଲେ, ଅନେକ ସିନେ ସମୀକ୍ଷକ ଅନେକ ରିସର୍ଚ୍ଚ କରିଛନ୍ତି, ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଜଣା କଥା ମଧ୍ୟ ରହିଯାଇଛି, ତାହା ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଅଜଣା କଥା ତ ବହୁତ ଅଛି। ବହୁତ ଅଜଣା କଥା ଓଡ଼ିଆ ସିନେମାକୁ ନେଇକି କେତେ କେତେ ଅଜଣା କଥା, ଯେହେତୁ ଏକ୍ସପ୍ଲୋର କରାଯାଇ ନାହିଁ, ତେଣୁ ବହୁତ ଅଜଣା କଥା ଅଛି। ଅଜଣା କଥା ଏଇଆ ଅଛି ଯେ ସୀତା ବିବାହ ପୂର୍ବରୁ ଚିକିଟି ରାଜା ଗୋଟେ ଓଡ଼ିଆ ସିନେମା କରିବା ପାଇଁ ଯୋଜନା କରୁଥିଲେ, ହେଇପାରିଲା ନାହିଁ। ସୀତା ବିବାହ ପୂର୍ବରୁ ସୁରଙ୍ଗୀ ଯେଉଁଟା ଆନ୍ଧ୍ରପ୍ରଦେଶରେ ଅଛି, ସେ ବି ଗୋଟେ ଓଡ଼ିଆ ସିନେମା କରିବା ପାଇଁ ଚେଷ୍ଟା କରୁଥିଲେ, ହେଇପାରିଲା ନାହିଁ। ସୀତା ବିବାହରୁ ଲଳିତା ମଝିରେ, ସୀତା ବିବାହ 1936ରେ ଆସିଲା, ଲଳିତା ଆସିଲା 1948ରେ। 12 ବର୍ଷ ଭିତରେ ବହୁତ ଜଣ ଓଡ଼ିଆ ସିନେମା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସୀତା ବିବାହର ଅସଫଳତା ତାକୁ ସେ ସିନେମା କରିବାକୁ ଦେଇନାହିଁ। ଯେମିତିକି ବ୍ରହ୍ମପୁରରେ ଗୋଟେ କାମାକ୍ଷୀ ଫିଲ୍ମ ଲିମିଟେଡ୍ ବୋଲି ଗୋଟେ କମ୍ପାନୀ ତିଆରି ହେଲା, ଆଉ ସେ କମ୍ପାନୀ ବି ଓଡ଼ିଆ ସିନେମା କରିବା ପାଇଁ ଚେଷ୍ଟା କଲା, ହେଇପାରିଲା ନାହିଁ। ଖୋର୍ଦ୍ଧାର ଟୁକ ମହାନ୍ତି, ନନ୍ଦ ମହାନ୍ତି, ସେ 1948 ମସିହା ଭିତରେ କାହ୍ନୁଚରଣଙ୍କର ଶାସ୍ତି ଉପନ୍ୟାସଟାକୁ ନେଇକି ଚଳଚ୍ଚିତ୍ର ତିଆରି କରିବା ପାଇଁ ଚାହିଁଲେ, ହେଇପାରିଲା ନାହିଁ। ତେଣୁ 36ରୁ 48 ଯେଉଁ 12 ବର୍ଷର ଯେଉଁ ଗ୍ୟାପ୍, ଯେଉଁ ବିରତି ଓଡ଼ିଆ ସିନେମା ପାଇଁ, ଓଡ଼ିଆ ଚଳଚ୍ଚିତ୍ର ପାଇଁ, ତା ଭିତରେ ତ ଅନେକ କାହାଣୀ ଲୁଚିକି ଅଛି। କାହିଁକି ହେଇପାରିଲା ନାହିଁ, କାହିଁକି କଲେ ନାହିଁ? ଯେତେବେଳେ ଅନ୍ୟ ପ୍ରାନ୍ତୀୟ ଭାଷାରେ ଚଳଚ୍ଚିତ୍ର ସବୁ ହେଉଥିଲା, ଓଡ଼ିଆ ଚଳଚ୍ଚିତ୍ର ପ୍ରଥମ 1936ରେ ଆରମ୍ଭ, 1932ରେ ତ ଆରମ୍ଭ ହେଲା, ଟକି ଫିଲ୍ମ ଆରମ୍ଭ ହେଇଗଲା ଆଲାମାରା। ତାର 4 ବର୍ଷ ପରେ ଆମେ ପ୍ରଥମ ଓଡ଼ିଆ ସିନେମା ଟକିକୁ ପାଇଛୁ। ତାପରେ 12 ବର୍ଷ କାହିଁକି ନୀରବ? ତାପରେ କୌଣସି ତଥ୍ୟ ପର୍ଯ୍ୟନ୍ତ ଆଲୋଚନା କରାଯାଇ ନାହିଁ, ଆସିନାହିଁ। ତାକୁ ଖୋଜିଲେ ସେ ସମୟର ସମ୍ବାଦପତ୍ର, ସେ ସମୟର ନଥିପତ୍ରକୁ ଦେଖିଲେ ବହୁତ ଗୁଡ଼ିଏ ଅନାଲୋଚିତ ତଥ୍ୟ ଆସିବ। ସେଥିପାଇଁ ଯେଉଁମାନେ ଗବେଷଣା କରୁଛନ୍ତି, ଯେଉଁମାନେ ଚଳଚ୍ଚିତ୍ର ସମ୍ପର୍କରେ ରୁଚି ରଖନ୍ତି, ସେମାନେ ହିଁ ଯଦି ଆଗ୍ରହ ନେବେ ହେଇପାରିବେ। ଜଣଙ୍କର କାମ ନୁହଁ। ଏଥିପାଇଁ ଗୋଟେ ସାମୂହିକ ଉଦ୍ୟମ ଦରକାର ଏବଂ ସାମୂହିକ ଉଦ୍ୟମରେ ଏଠୁ କିଛି ତଥ୍ୟ ଆସିବ, ସେଠୁ କିଛି ତଥ୍ୟ ଆସିବ, ସମ୍ପୂର୍ଣ୍ଣ ତଥ୍ୟକୁ ଏକାଠି କରିକି ହିଁ ଓଡ଼ିଆ ଚଳଚ୍ଚିତ୍ରର ସମ୍ପୂର୍ଣ୍ଣ ଇତିହାସ ତିଆରି ହେବ।
ଆପଣ ମଧ୍ୟ ରିସର୍ଚ୍ଚ କରୁଛନ୍ତି, ଆଗକୁ କେତେ ସଫଳତା ଦେଖୁଛନ୍ତି ଏ କ୍ଷେତ୍ରରେ?
ଗବେଷଣାର ଶେଷ ହୁଏ ନାହିଁ କେବେ ବି। ଗୋଟିଏ ତଥ୍ୟ ମିଳିଗଲା ପରେ ତାକୁ ପର୍ଯ୍ୟାଲୋଚନା କରି, ତାକୁ ଆଲୋଚନା କରି ଆଉ ଏକ ତଥ୍ୟର ଅପେକ୍ଷାରେ ରହାଯାଏ। ଇତିହାସ ଲେଖିବା କେବେ ସରେ ନାହିଁ। ସମୟ ସରିଯାଇଥାଏ, କିନ୍ତୁ ସେଇ ସମୟକୁ ନେଇକି ଇତିହାସ ଲେଖିବାଟା ସରେ ନାହିଁ। ନୂଆ ନୂଆ ତଥ୍ୟ ମିଳେ, ନୂଆ ନୂଆ ପର୍ଯ୍ୟାଲୋଚନା ମିଳେ, ନୂଆ ନୂଆ ଆଲୋଚନା ମିଳେ। ତେଣୁ ଇତିହାସକୁ ଲିପିବଦ୍ଧ କଲାବେଳେ ଦେଖିବାକୁ ହୁଏ ଯେ ତାର ପ୍ରାମାଣିକତା କେତେ। ଏମିତି ବି ହେଇଛି, ଲଳିତା ଚଳଚ୍ଚିତ୍ରକୁ ଅନେକ ଦିନ ପର୍ଯ୍ୟନ୍ତ ମୁଁ 1949 ମସିହା 1949 ବି ଲେଖି ଆସୁଥିଲି। ଯେହେତୁ କାର୍ତ୍ତିକ ଘୋଷ ସେୟା ଲେଖିଛନ୍ତି, ଭୀମ ସିଂ ସେୟା ଲେଖିଛନ୍ତି, ଭୀମ ସିଂଙ୍କର ଗୋଟେ ବହି ଅଛି ଓଡ଼ିଆ ଚଳଚ୍ଚିତ୍ର ଅଜ୍ଞାତ ଅଧ୍ୟାୟ, ଲେଖି ଆସୁଥିଲି। କିନ୍ତୁ ଏକଦା କିଛି ଦିନ ତଳେ ଖବରକାଗଜ ଉଲଟେଇଲା ବେଳକୁ, 1948 ମସିହାର ଖବରକାଗଜ ଉଲଟେଇଲା ବେଳକୁ 1948 ମସିହା ଅକ୍ଟୋବର 12 ତାରିଖରେ ଲଳିତା ରିଲିଜ୍ ହେଇଛି ବୋଲି ବିଜ୍ଞାପନ ଦେଖିଲି। ସେ ଖବରକାଗଜଟି ମୁଁ ପାଉନଥିଲି, ବହୁତ ପରେ ପାଇଲି। ଏଣୁ ତଥ୍ୟଟି ପୁଣି ଭାବରେ ନିର୍ଭୁଲ କରାଗଲା। ସେମିତି ରୋଲ୍ ଷ୍ଟ୍ରିଟ୍କୁ ଆମେ ସମସ୍ତେ କହୁଥିଲୁ ଯେ 1951 ମସିହାରେ ରିଲିଜ୍ ହେଇଛି ବୋଲି, କିନ୍ତୁ ରୋଲ୍ ଷ୍ଟ୍ରିଟ୍ ଦେଖିଲା ବେଳକୁ 1950 ମସିହା ଏପ୍ରିଲ ମାସରେ ରିଲିଜ୍ ହେଇଛି। ସେଇଟା ବି ମୁଁ ଖବରକାଗଜରେ ପାଇଲି, ସେ ସମୟର ଖବରକାଗଜରୁ। ତ ତଥ୍ୟ ଖୋଜିବା ଶେଷ ହୁଏ ନାହିଁ, ତଥ୍ୟର ସ୍ୱଚ୍ଛୀକରଣ ବା ନିର୍ଭୁଲକରଣ କରିବା ବି ଶେଷ ହୁଏ ନାହିଁ। ଏଇଟା ନିରନ୍ତର ପ୍ରକ୍ରିୟା। ହୁଏତ ଦିନ ଆସିବ, ସେଦିନକୁ ମୁଁ ଅପେକ୍ଷା କରିଛି, ଯେଉଁଦିନ ଓଡ଼ିଆ ସିନେମାର ସମ୍ପୂର୍ଣ୍ଣ ଇତିହାସ ସ୍ୱଚ୍ଛ ହେଇକି, ନିର୍ଭୁଲ ହେଇକି ଏବଂ ପ୍ରାମାଣିକ ସିଦ୍ଧ ହେଇକି ରହିବ।
ମୁଁ ଜାଣିନି ମୋ ଜୀବନ ଥିବା ଯାଏ ତାହା ହେଇପାରିବ କି ନାହିଁ, କିନ୍ତୁ ହେବ ନିଶ୍ଚୟ।
ନିହାତି। ଯେମିତି ଆଉ ଟିକେ ପୂର୍ବରୁ କଥା ହେଉଥିଲେ ଆମେ କାଲି ପାଇଁ କାଲିର ସିନେମା ଯେତେବେଳେ ଆପଣଙ୍କୁ ଜାତୀୟ ପୁରସ୍କାର ପ୍ରାପ୍ତ ହେଲା, ଆପଣ ଯେତେବେଳେ ତା ଭିତରେ ଗୋଟେ ଅନେକ ଖୁସିର ମାହୋଲ ଥିବ, ଆପଣଙ୍କ ପାଇଁ କେତେ ସେ ମୁମେଣ୍ଟଟା କ'ଣ ଥିଲା ଆପଣଙ୍କ ପାଇଁ?
ମୁଁ ତ ଭାବିନଥିଲି କେବେ ଯେ ଆସିବ ଅଚାନକ ବୋଲି। ଏ ବହିଟି ଯେତେବେଳେ ଡିକ୍ଲେୟାର ହେଲା, ମୁଁ ତ ଚମକି ପଡ଼ିଲି। ମୁଁ ସେତେବେଳେ ରାସ୍ତାରେ ଥିଲି ବୋଧେ ଏବଂ ମୋତେ ମୋର ଜଣେ ବନ୍ଧୁ ଫୋନ୍ କରି କହିଲେ ଯେ ଟିଭିରେ ଆସୁଛି। ମୁଁ ରହିଗଲି, ମୁଁ ଆଗ ରହିଗଲି କିଛି ସମୟ। ମୁଁ କହିଲି ଆରେ, ଏମିତି ହେବାର ଥିଲା, ଯାଉ ହେଲା, ଭଲ ହେଲା। ତାପରେ ଯେତେବେଳେ ସେଠି ଆୱାର୍ଡ଼ ନେବା ପାଇଁ ଯେତେବେଳେ ଦିଲ୍ଲୀ ଗଲୁ ଆମେ, ସେଠି ମନେ ହେଲା ସତରେ ଏଇଟା ଗୋଟେ ବଡ଼ ଆୱାର୍ଡ଼, ସତରେ ଏତେ ବଡ଼ ଆୱାର୍ଡ଼ ବି ଅଜୟ ଦେବଗନ ଆସିଛି, ଆରେ ଆରେ, ଆଉ ଆଶା ପାରେଖ ସାଙ୍ଗରେ ଗୋଟେ ଲାଗିଲା ଗୋଟେ ବହୁତ ବଡ଼ ଆୱାର୍ଡ଼। ଏବଂ ଲାଗିଲା ଯେ ଏତେ ବଡ଼ ମହାସମୁଦ୍ର ଭିତରେ, ଏତେ ବଡ଼ ତାରକାଙ୍କ ବଳରେ ଓଡ଼ିଆ ସିନେମା ବହି ପାଇଁ ପାଇଛି। ମୋତେ ଲାଗିଲା ସେତେବେଳେ ନିଜକୁ ବହୁତ ଗର୍ବ ଲାଗିଲା ଯେତେବେଳେ ମଞ୍ଚ ମୁଁ ଚଢ଼ିଲି ଏବଂ ମଞ୍ଚ ଚଢ଼ିଲି, ଓଡ଼ିଆ ରାଷ୍ଟ୍ରପତି ଯିଏ ଜଣେ ଓଡ଼ିଆ ଏବଂ ତାଙ୍କ ହାତରୁ ସମ୍ମାନ ନେବି, ଗୋଟେ କେମିତି କେମିତି ଲାଗିଲା। ଏଇଟା ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କର କୃପା। ନହେଲେ ସର୍ବଭାରତୀୟ ସ୍ତରରେ ଯେଉଁଠି ଓଡ଼ିଆ ସିନେମାର ସ୍ଥିତି ନଗଣ୍ୟ, ଆମେ କେତେ ସିନେମା କରୁ ପ୍ରତିବର୍ଷ, ଅନ୍ୟ ଭାଷାରେ ତ ବହୁତ ସିନେମା ହୁଏ, ଅନ୍ୟ ଭାଷାଭାଷୀ ସିନେମାର ବଜାର ବହୁତ ବଡ଼, ତାଙ୍କର କମର୍ସିଆଲ ଆସ୍ପେକ୍ଟ ବହୁତ ବଡ଼। ଆମର ତ ଛୋଟ ଷ୍ଟେଟ୍, ଛୋଟିଆ ସିନେମା ଶିଳ୍ପ ଆମର। ତା ଭିତରେ ଓଡ଼ିଆ ସିନେମା ଶିଳ୍ପକୁ ଏବଂ ଓଡ଼ିଆ ସିନେମା ସମ୍ବନ୍ଧିତ ବହିକୁ ସ୍ପେଶାଲ ମେନସନ୍ ବା ସ୍ୱତନ୍ତ୍ର କ୍ୟାଟାଗୋରୀ ଭାବରେ ପୁରସ୍କୃତ କରାଯିବା ମୋ ପାଇଁ ଗୋଟେ ଗୌରବର ବିଷୟ ଥିଲା ଏବଂ ଲାଗିଲା ଯେ ହଁ, କିଛି ନା କିଛି ତ ହେଉଛି, କିଛି ନା କିଛି ତ ହେବ।
ସେଠୁ ଲାଗିଲା ଯେ କିଛି ପରିବର୍ତ୍ତନ ଆସୁଛି।
ହଁ, ମୋତେ ଲାଗିଲା ଯେ ଅନ୍ତତଃ ଏହା ହେବ। ତାର ଗୋଟିଏ କଥା ହେଲା ଯେ ଓଡ଼ିଆ ସିନେମା ସମ୍ପର୍କରେ ଗବେଷଣା ପାଇଁ ଏବଂ ଓଡ଼ିଆ ସିନେମା ସମ୍ବନ୍ଧିତ ଗ୍ରନ୍ଥ ପ୍ରକାଶନ ପାଇଁ, ବହି ପ୍ରକାଶନ ପାଇଁ ଅନ୍ୟମାନେ ଆଗ୍ରହୀ ହେବେ ଏବଂ ସେ ଆଗ୍ରହ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ମୁଁ ଜାଣିବାରେ କିଛି କିଛି ଓଡ଼ିଆ ସିନେମା ସମ୍ପର୍କରେ ରିସର୍ଚ୍ଚ କିଛି ଲୋକ ସିରିୟସଲି ଆରମ୍ଭ କରିଛନ୍ତି ଏବଂ କିଛି ବହି ବି ଛପା ହେବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି।
ନିହାତି। ତେବେ ତ ଆପଣଙ୍କର ପ୍ରତିକ୍ରିୟା ଥିଲା, ଆପଣଙ୍କ ରିଆକ୍ସନ୍ ଥିଲା ଯେତେବେଳେ ଆପଣ ମଞ୍ଚାସୀନ ହେଲେ ଏବଂ ସେଇ ଯେଉଁ ଆୱାର୍ଡ଼ଟି ନେଲେ, ପରିବାର ଲୋକଙ୍କର କ'ଣ ରିଆକ୍ସନ୍ ଥିଲା?
ଖୁସି ହେଲେ। ବାବା, ମୋ ବାପା, ବାବା ବୋଲି କହୁ, ବାବା କହିଲେ ଯେ ସେ ତାର ପରିଶ୍ରମ କଲା, ତାର ଫଳ ପାଇଲା, ମୋର କିଛି କହିବାର ନାହିଁ। ମୋତେ ଖୁସି ହିଁ ଲାଗୁଛି ଯେ ମୋ ପୁଅ ବୋଲି, କିନ୍ତୁ ସେ ତାର ସିନେମା ପ୍ରତି ରୁଚି ଥିଲା। ଆପଣ ସିନେମା ପ୍ରତି ପିଲାଦିନୁ ରୁଚି ଥିଲା ଏବଂ ସିନେମା ଦେଖିବାକୁ ଆମେ ଏକାଠି ଯାଉଥିଲୁ ଘରେ। ଟିକେ ବଡ଼ ହେଲା ପରେ ଯେତେବେଳେ ପଢ଼ାପଢ଼ିର ବୋଝ ବେଶୀ ପଡ଼ିଲା, ତ ଘରେ ଆଉ ଛାଡ଼ିଲେନି ସିନେମା ଦେଖିବା ପାଇଁ। ତ ସ୍କୁଲରୁ ବଙ୍କ ମାରିକି ଆମେ ଫେରାଡ଼ି କହୁଥିଲୁ ସେତେବେଳେ। ମୁଁ ସିନେମା ବହୁତ ଦେଖିଛି ସେତେବେଳେ। ଘରୁ ପଇସା ଚୋରି କରିକି ସିନେମା ଦେଖିଛି। ବାବାଙ୍କ ପକେଟରୁ, କାକାଙ୍କ ପକେଟରୁ କେତେ ପଇସା ଚୋରି କରିଛି ସିନେମା ପାଇଁ ତାର ଇୟତ୍ତା ନାହିଁ। ମାଡ଼ ବି ଖାଇଛି ବହୁତ। ସିନେମା ପ୍ରତି ଗୋଟେ ଏତେ ବଡ଼ ଆଟାଚମେଣ୍ଟ ହେଇଯାଇଥିଲା, ବାବା ଜାଣିଥିଲେ ସେ କଥା। ମୋ ବାବା କହିଲେ ଯେ ବହୁତ ଖୁସି ହେଲେ ସେମାନେ ଯେ ହଁ, କିଛି ତ କଲା, ଭାବୁଥିଲେ ସିନେମା ଫିନେମା କରୁଛି, ସାମ୍ବାଦିକତା କରୁଛି, କ'ଣ ହବ, କିନ୍ତୁ ସେଥିରେ ଯେଉଁ ସମ୍ମାନଟି ମିଳିଲା, ଖୁସି ହେଲେ ବହୁତ।
ସିନେମା ପାଇଁ ଏତେ ରୁଚି ଥିଲା, ଘରେ ଗାଳି ଖାଆନ୍ତି, ମାଡ଼ ମଧ୍ୟ ଖାଆନ୍ତି, କି ଭାବିନାହାନ୍ତି ଯେ ମୁଁ ସିନେମାରେ ଅଭିନୟ କରିବି?
ଅଭିନୟରେ ଇଚ୍ଛା ନା, ଅଭିନୟ କଲେଜରେ ପଢ଼ିଲା ବେଳେ ନାଟକରେ କେବେ କେମିତି ଅଭିନୟ କରୁଥିଲି। ସ୍କୁଲରେ ପଢ଼ିଲା ବେଳେ ବି, କଲେଜ ମଞ୍ଚରେ ବି ଅଭିନୟ କରିଛି, କିନ୍ତୁ ସାମ୍ବାଦିକତାକୁ ଆସିଲା ପରେ ଅଭିନୟର ନିଶାଟି ଉତରିଗଲା। ଥିଲା ଭିତରେ ଭିତରେ କେଉଁଠି ଉତରିଗଲା। ତାପରେ ଯେତେବେଳେ ହାର୍ଡ଼କୋର୍ ଜର୍ଣ୍ଣାଲିଜିମକୁ ଆସିଲି, ଯେତେବେଳେ ସିନେମା ସହ, ସିନେମା ଲେଖା ସହ ସମ୍ପୃକ୍ତ ହେଲି, ସିନେମା ସମ୍ବନ୍ଧିତ ରିପୋର୍ଟିଂ କରିବା ଆରମ୍ଭ କଲି, ମୋର ଉତରିଗଲା। ଥରେ ଅଧେ ସୁଟିଂ ଦେଖିଲା ବେଳେ ଗଲା, ଆରେ ଏତେ ସବୁ ବସିହେବନି, କିଏ ମେକଅପ୍ ନେଇକି ଘଣ୍ଟା ଘଣ୍ଟା ଲୋକ ବସୁଛନ୍ତି, ମେକଅପ୍ ନେଇକି ଉତ୍ତମ ମହାନ୍ତି ବସିଥିବେ ଯେ ବସିଥିବେ 2 ଘଣ୍ଟା, ମୁହଁ ହଲେଇ ପାରୁନଥିବେ, ମେକଅପ୍ରେ ସ୍କ୍ରାଚ୍ ପଳେଇ ଆସିବ। ମେକଅପ୍ ନେଇକି ରଶ୍ମିପା ବସିଥିବେ, ଚୁଟିରେ ଭାଙ୍ଗ ପଡ଼ୁନଥିବ, ଦମ ଗୋଟେ ଲେଟ୍, ଏଇଭଳିଆ କରିହେବନି। ସେଇଠୁ ମୋର ଅଭିନୟ ନିଶାଟି ଉତରିଗଲା।
ଆଚ୍ଛା, ତେବେ ଯୋଉ ସିନେମାର ରୁଚି ପାଇଁ ସାମ୍ବାଦିକତା ନା ସାମ୍ବାଦିକତା ପରେ କୋଉଠି ନା କୋଉଠି ସାମ୍ବାଦିକତା ମଧ୍ୟ ଯୋଉ ରିସର୍ଚ୍ଚ ପାଇଁ ଆପଣଙ୍କ ପାଇଁ ସହାୟକ ହେଲା?
ଭାଇସ୍ ଭର୍ସା, ଦୁଇଟା ଯାକ। ଗୋଟିଏ ଟଙ୍କାର ଏପାଖ ସେପାଖ ଭଳିଆ। ରୁଚି ପାଇଁ ସିନେମା, ରୁଚି ପାଇଁ ସାମ୍ବାଦିକତା ଏବଂ ସାମ୍ବାଦିକତା ପାଇଁ ସିନେମା ରୁଚି, ଭାଇସ୍ ଭର୍ସା ହେଲା। ଯଦି ସାମ୍ବାଦିକତା ପାଇଁ ସିନେମା ରୁଚି ଏଥିପାଇଁ କହୁଛି ଯେ ବହୁତ ଗୁଡ଼ିଏ ଫିଲ୍ମ ଅଛି ଯାହା ଦେଖି ହୁଏ ନାହିଁ, ମୋତେ ଭଲ ଲାଗେ କିନ୍ତୁ ଦେଖିବାକୁ ପଡ଼େ। ଏବଂ ସିନେମା ସାମ୍ବାଦିକତା କଲାବେଳେ ବା ସମୀକ୍ଷା କଲାବେଳେ ଆପଣଙ୍କୁ ଆଟାଚମେଣ୍ଟ ରହିବ ନାହିଁ। ଯଦି ଆପଣ ତା ସହ ଆଟାଚ୍ ହେଇଗଲେ, କାହାଣୀ ସହ ଯଦି ଆପଣ ମାନସିକ ସ୍ତରରେ ବା ଭାବାତ୍ମକ ସ୍ତରରେ ଆଟାଚ୍ ହେଇଗଲେ, ତାହେଲେ କଥା ସରିଗଲା। ଆପଣଙ୍କୁ ଜଳରେ ପଦ୍ମପତ୍ର ହେଲା ଭଳିଆ ହେବାକୁ ପଡ଼ିବ। ପଦ୍ମପତ୍ର ପାଣିରେ ଥିବ କିନ୍ତୁ ପାଣି ଛୁଁ ନଥିବ, କିନ୍ତୁ ପାଣିରେ ଥିବ। ସେମିତି ସେଇ ଭଙ୍ଗୀରେ କଲେ ହିଁ ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୁଦ୍ଧ ସମୀକ୍ଷକର ଦୃଷ୍ଟିଭଙ୍ଗୀ ହେବ। ଯଦି ଆପଣ ଆଟାଚ୍ ହେଇଯିବେ, ପଦ୍ମପତ୍ର ଯଦି ଜଳ ସହ ମିଶିଯିବ ତ ରହିବ ନାହିଁ ନା, ପାଣିରେ ଥିବ କିନ୍ତୁ ଛୁଁ ନଥିବ। ଯେମିତି ଯୁଧିଷ୍ଠିରଙ୍କ ରଥ କହନ୍ତି ଯେ ମାଟିରେ ଥାଏ କିନ୍ତୁ ମାଟିରେ ନଥାଏ, ମାଟିରୁ 4 ଫୁଟ ଉପରେ ଚାଲେ କୁଆଡ଼େ, ସାରଳା ଦାସ ଲେଖିଛନ୍ତି। ତ ସେମିତି ଯେଉଁ ନନ୍ ଆଟାଚମେଣ୍ଟ ଫର୍ମଟା ରଖିବାକୁ ପଡ଼େ ଆନାଲିସିସ୍ ପାଇଁ। ଯଦି ଆପଣ ଆଟାଚ୍ ହେଇଗଲେ ତାହେଲେ ତ କଥା ସରିଗଲା, ଆପଣ ବାୟସ୍ଡ ହେଇଯିବେ। ତେଣୁ ସେଥିପାଇଁ ଗୋଟେ ନନ୍ ଆଟାଚ୍ ଫର୍ମଟା ରଖିବାକୁ ପଡ଼େ। ମୁଁ ବି ସେମିତି ହେଇଛି ମୋର ବି।
ଆଚ୍ଛା, ଆପଣ ଅନେକ ଚଳଚ୍ଚିତ୍ର ଦେଖିଛନ୍ତି ଏବଂ ସ୍କୁଲ କଲେଜ ବନ୍ଦ କରି ମଧ୍ୟ ଯାଆନ୍ତି ଯେମିତି କହିଲେ, ସେ ସମୟରେ ଆପଣ ସ୍କୁଲ ସମୟରେ କିମ୍ବା କଲେଜ ସମୟର ଗୋଟେ ଆପଣଙ୍କର ପ୍ରିୟ ଚଳଚ୍ଚିତ୍ର କୋଉଟା ଥିଲା?
ମୋର ଦେଖିବାରେ ମୋର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମନେ ହେଉଛି, ଆମେ ତ ସମ୍ବଲପୁରରେ ରହୁଥିଲୁ, ବୋଧେ ପୁରୀ ସମ୍ବଲପୁର ଲକ୍ଷ୍ମୀ ଟକିଜରେ ମମତା ରିଲିଜ୍ ହେଇଥିଲା। ମମତା ବୋଧେ ମୋର ଦେଖିଥିବା ପ୍ରଥମ, ହଲ୍ରେ ଦେଖିଥିବା ପ୍ରଥମ ଚଳଚ୍ଚିତ୍ର। ତୃତୀୟ କି ଦ୍ୱିତୀୟ କୋଉଠି ମନେ ନାହିଁ ଠିକରେ। ଏବଂ ସବୁଠୁ ଭଲ ଲାଗିଥିବା ପରେ ପରେ ଚଳଚ୍ଚିତ୍ର ଭିତରେ ତାଲିକା ବହୁତ ଲମ୍ବା। ମୋତେ ଶ୍ରବଣ ବି ଭଲ ଲାଗିଛି, ମୋତେ ଭିଜା ମାଟିର ସ୍ୱର୍ଗ ବି ଭଲ ଲାଗିଛି, ମୋତେ ନୀଳ ମାଷ୍ଟରାଣୀ ବି ଭଲ ଲାଗିଛି, ମୋତେ ଶୂନ୍ୟ ସ୍ୱର୍ଗ ବି ଭଲ ଲାଗିଛି, ଦମନ ବି ଭଲ ଲାଗିଛି, ପ୍ରତୀକ୍ଷା ବି ଭଲ ଲାଗିଛି। ବହୁତ ଚଳଚ୍ଚିତ୍ର ଭଲ ଲାଗିଛି। ସବୁତକ ନାଁ ତ କହିବା ସମ୍ଭବ ନୁହଁ, କିନ୍ତୁ ଯେଉଁ ଚଳଚ୍ଚିତ୍ର ତକ ମୋତେ ଭଲ ଲାଗିଛି ମୁଁ ଗର୍ବର ସହ କହିପାରେ ଯେ ସେଇ ସବୁ ଚଳଚ୍ଚିତ୍ର ଓଡ଼ିଆ ଚଳଚ୍ଚିତ୍ର ଧାରାକୁ ଦିଶା ଏବଂ ଦିଗ ଦେଇଛନ୍ତି, ମୋଡ଼ ଏବଂ ବାଙ୍କ ଦେଇଛନ୍ତି, ଟର୍ନ ଆଣ୍ଡ ଟୁଇଷ୍ଟ ଦେଇଛନ୍ତି।
ଆଚ୍ଛା, ଯେମିତି କହିଲେ ଆପଣ ନୀଳ ମାଷ୍ଟରଙ୍କ କଥା, ଆମେ ମଧ୍ୟ ଟେଲିଭିଜନରେ ତାକୁ ଦେଖୁ। ଅନେକ ଫିଲ୍ମ ଗୋଟେ ମନରେ ବର୍ତ୍ତମାନ ଯଦି ଭାବନା ଦେଖିବା ଓଡ଼ିଆ ଦର୍ଶକଙ୍କ କଥା, ସିନେମା ହଲ୍ କୋଉଠି ସଂଖ୍ୟା କମିଯାଉଛି, ସମସ୍ତେ ଭାବୁଛନ୍ତି ଯେ ଟିଭିରେ ତ ଆସେ, ଆମେ ଟିଭିରେ ଦେଖିବୁ। ଏଇ ଚିନ୍ତାଧାରା କୋଉଠି ନା କୋଉଠି ସିନେମା ହଲ୍ କମିଯିବା, ଟିଭିରେ ଦେଖିବା, ଏଇ ପରିବର୍ତ୍ତନ କ'ଣ?
ସିନେମା ସବୁବେଳେ ବଡ଼ ପର୍ଦ୍ଦା ପାଇଁ, ପାନୋରମିକ୍ ସ୍କ୍ରିନ୍ କହନ୍ତି ତାକୁ। ବଡ଼ ପର୍ଦ୍ଦାରେ ଯେଉଁ ଇଫେକ୍ଟ ମିଳିବ, ଯେଉଁ ସାଉଣ୍ଡ ଇଫେକ୍ଟ ମିଳିବ ଏବଂ ଦୃଶ୍ୟର ଯେଉଁ ଇଫେକ୍ଟ ମିଳିବ, ତାହା ଛୋଟ ପର୍ଦ୍ଦାରେ ମିଳିବ ନାହିଁ। ସେଥିପାଇଁ ଛୋଟ ପର୍ଦ୍ଦା ପାଇଁ ଯେଉଁ ସିନେମା ତିଆରି ହୁଏ ତାର ଫ୍ରେମ୍ ଅଲଗା, ତାର ଧ୍ୱନିର ଗୁଣାତ୍ମକ ମାନ ଅଲଗା, ତାର ଦୃଶ୍ୟର ଗୁଣାତ୍ମକ ମାନ ଅଲଗା। ଏବଂ ଛୋଟ ପର୍ଦ୍ଦା ପାଇଁ ଯେଉଁ ସବୁ ଚଳଚ୍ଚିତ୍ର କରାହୁଏ, ଟେଲିଫିଲ୍ମ ତାକୁ କରାହୁଏ କୁହାହୁଏ, ଏବଂ ସେଥିରେ ବହୁତ କ୍ଲୋଜ୍ ସଟ୍ ଗୁଡ଼ା ବେଶୀ ୟୁଜ୍ କରାହୁଏ ଛୋଟ ପର୍ଦ୍ଦା ପାଇଁ। 60 ଦଶକର ଶେଷ ଭାଗ ବେଳକୁ ଯେତେବେଳେ ନୂଆ ନୂଆ ଟେଲିଭିଜନ ଆସିଥାଏ, ସେଇ ଫର୍ମାଟଟାକୁ ନେଇକି ରାଜ କପୁର ଗୋଟେ ଫିଲ୍ମ କରିଥିଲେ ଦିୱାନା। ଦିୱାନା ହଲ୍ରେ ରିଲିଜ୍ ହେଲା ଏବଂ କିନ୍ତୁ ସେ ହଲ୍ରେ ଚାଲିଲା ନାହିଁ। ଏଥିପାଇଁ ଚାଲିଲା ନାହିଁ ଯେ ସେଇ ଫର୍ମଟା ନେଇଥିଲେ, ଟେଲିଭିଜନର ଫର୍ମଟା ବହୁତ କ୍ଲୋଜ୍ ସଟ୍ ନେଇଥିଲେ ସେ। ସେମିତି ଦୂରଦର୍ଶନ ପାଇଁ ବା ବର୍ତ୍ତମାନ ଚାଲିଥିବା OTT platform ପାଇଁ ଯେଉଁ ସବୁ ଚଳଚ୍ଚିତ୍ର ତିଆରି ହେଉଛି ତାର ଫର୍ମ ଅଲଗା, ତାର କଣ୍ଟେଣ୍ଟ କଥା ମୁଁ କହୁନି, ତାର ନିର୍ମାଣ ଶୈଳୀ ଭିନ୍ନ। ଏବଂ ବଡ଼ ପର୍ଦ୍ଦା ପାଇଁ ଯେଉଁ ସବୁ ଚଳଚ୍ଚିତ୍ର ତିଆରି ହୁଏ ତାର ନିର୍ମାଣ ଶୈଳୀ ଭିନ୍ନ। ତେଣୁ ଦୁଇଟି ଭିନ୍ନ ଭିନ୍ନ ନିର୍ମାଣ ଶୈଳୀକୁ ଏକାଠି କରି ହେବ ନାହିଁ ଯେ ଛୋଟ ପର୍ଦ୍ଦା, ବହୁତ ବଡ଼ ପର୍ଦ୍ଦାରୁ ଛୋଟ ପର୍ଦ୍ଦାକୁ ଯାଇପାରିବ, କିନ୍ତୁ ଛୋଟ ପର୍ଦ୍ଦାର କଣ୍ଟେଣ୍ଟ ବା ଛୋଟ ପର୍ଦ୍ଦାରୁ ଯେଉଁ ସିନେମା ଆସିକି ବଡ଼ ପର୍ଦ୍ଦାରେ ଖେଳିଲା ବେଳକୁ ଭାରି ଅବାଗିଆ ଅବାଗିଆ ଲାଗେ, ଭାରି ଅଖାଡ଼ୁଆ ଲାଗେ। ଯେହେତୁ ନିର୍ମାଣ ଶୈଳୀଟି ଅଲଗା, ଫର୍ମଟି ଅଲଗା। ତ ଯେମିତି ହୁଏ ନା, ଛୋଟ ଜିନିଷକୁ ନେଇକି ବଡ଼ ପାତ୍ରରେ ରଖିଦେଇ ହୁଏ ନାଇଁ କି, କିନ୍ତୁ ବଡ଼ ପାତ୍ରରୁ ନେଇକି ଛୋଟ ପାତ୍ରକୁ ନେଲା ବେଳକୁ ଜାଗା ପାଇବ ନାହିଁ। ସେମିତି ହୁଏ, ସେମିତି ଘଟଣା ସେଇଆ।
ନିହାତି ଆମେ ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ ନୟାଗଡ଼ରୁ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ରାଜୀବ କହୁଛି ଓଡକା ନୟାଗଡ଼ରୁ।
ଆଜ୍ଞା, ଆମ ସହିତ ଅଛନ୍ତି ସାର୍, କଥା ହୁଅନ୍ତୁ।
ସୂର୍ଯ୍ୟ ବାବୁ ଆଜି ମଧ୍ୟ ସୂର୍ଯ୍ୟଙ୍କ ଭଳି ତେଜ ସତେଜ ହୋଇ ଚମକୁଛନ୍ତି ଓ ନିଜର ଆଲୋକ ମଧ୍ୟ ଦଉଛନ୍ତି ନିଜ ପ୍ରତିଭା ମାଧ୍ୟମରେ। ସାର୍ଙ୍କ ବହି ଗୁଡାକ ପଢିବା ପାଇଁ ବହୁତ ଭଲ ଲାଗେ, ଆଉ କେଉଁ ବହି ସାର୍ଙ୍କୁ ଅଧିକ ସଫଳତା ପ୍ରଦାନ କରିଛି, ଆଉ ଆଗାମୀ ବହି କଣ ଅଛି ନିଛକ ଲେଖାରେ?
ନାଇଁ, ଆପଣଙ୍କ ଭଲ ପାଇବା ପାଇଁ ଅଜସ୍ର ଧନ୍ୟବାଦ। ମୋର ଯେତିକି ବହି ଅଛି ଓଡ଼ିଆ ସିନେମା ଉପରେ, ଓଡ଼ିଆ ଚଳଚ୍ଚିତ୍ର ରୂପା ରୂପାନ୍ତର, ଓଡ଼ିଆ ସିନେମା ଗୀତ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ତାର କମ୍ପାଇଲେସନ୍ ଏବଂ ଝୁରା ମନ ଝରା ଗୀତି। ଏବେ ଯାହା ପଚାରିଲେ ସେ ନୟାଗଡ଼ରୁ ସେ ବନ୍ଧୁ, ଯାହା ମୁଁ କହୁଥିଲି ଟିକେ ଆଗରୁ ଯେ ସୀତା ବିବାହ ସମ୍ପର୍କିତ ସମ୍ପୂର୍ଣ୍ଣ ବହିଟେ କରିବା ପାଇଁ ଯୋଜନା କରୁଛି ଏବଂ ବହୁତ ଜଲ୍ଦି, ତାହା ବହୁତ ଜଲ୍ଦି ମାନେ ସମୟ ଲାଗିବ, ତାହା ସରିଗଲାଣି ପ୍ରାୟ କାମ, ତ ହୁଏତ 3-4 ମାସ ଭିତରେ ପଳେଇ ଆସିବ ସେ ବହି।
ଆଚ୍ଛା, ଯେମିତି ସେ ସାର୍ ପଚାରୁଥିଲେ ମଧ୍ୟ, କୋଉ ପୁସ୍ତକ ମାନେ କୋଉ ଲେଖାଟି ଆପଣଙ୍କୁ ସଫଳତା ଦେଇଛି?
ସବୁ ଦେଇଛି। ସବୁ ବହି, ସବୁ ଲେଖା ମୋତେ ଲୋକପ୍ରିୟତା ଦେଇଛି ଏବଂ ମୋତେ ସଫଳତା ବି ଦେଇଛି। ତେବେ କାଲି ପାଇଁ କାଲିର ସିନେମା ଯେହେତୁ ପୁରସ୍କାରଟେ ପାଇଲା, ତା ପାଇଁ ଟିକେ ଅଧିକ ମୋହ ରହିବା ସ୍ୱାଭାବିକ କଥା।
ଆଚ୍ଛା, ତେବେ ଆଗକୁ ଆଉ କ'ଣ ଏମିତି ଲେଖା ଆସୁଛି ଯାହା କିଛି ଭିନ୍ନତା ଥିବ ସିନେମା ଉପରେ, ଆଉ କ'ଣ ଏକ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିବ ସେଥିରେ?
ମୁଁ କହିଲି ନା, ଯେଉଁ ସୀତା ବିବାହ ପ୍ରଥମ ଓଡ଼ିଆ ସିନେମା, ତା ସମ୍ପର୍କରେ ସବିଶେଷ ଆଲୋଚନା କରାଯାଇ ନାହିଁ। ସୀତା ବିବାହ ସମ୍ପର୍କରେ ସବିଶେଷ ଆଲୋଚନାକୁ ନେଇକି, ସବିଶେଷ ଗବେଷଣାକୁ ନେଇକି, ତଥ୍ୟକୁ ନେଇକି, କିଛି ଦୁର୍ଲଭ ଫଟୋଗ୍ରାଫକୁ ନେଇକି ବହିଟେ କରୁଛି। ସେଇଟା ପ୍ରଥମ ଓଡ଼ିଆ ସିନେମାର ସମ୍ପୂର୍ଣ୍ଣ ରୂପରେଖକୁ ନେଇ ସେ ବହିଟି ହେବ। ତାପରେ ଦେଖିବା କ'ଣ ହେଉଛି ଆଗକୁ। ଯେହେତୁ ମୁଁ ଯୋଜନା କରିକି ବା ଗୋଟେ ଫ୍ରେମ୍ ଭିତରେ ଏଇଆ କଲେ ସେଇଆ ହେବ, କଜ୍ ଆଣ୍ଡ ଇଫେକ୍ଟ ଯାହାକୁ କହନ୍ତି, ବା ଏଇ କାମ ପରେ ଏଇ କାମ କରିବି, ମୁଁ କରିପାରେ ନାହିଁ। ମୁଁ ଗୋଟେ ଭାରି ଅଣଯୋଜନା ଭାବରେ, ହୁଏତ ଏଇଟା ବହୁତ ଦୁର୍ବଳତା ହେଇପାରେ, କିନ୍ତୁ ଯେତେବେଳେ ଯାହା ଆସେ ମୁଁ ଇଚ୍ଛା କଲେ କରେ, ଇଚ୍ଛା ନହେଲେ କରେ ନାହିଁ। ଏଣୁ ଯୋଜନା କରି କୌଣସି କାମ କରିପାରେ ନାହିଁ ଏବଂ ଯୋଜନା କରିକି ବି ଜୀବନକୁ ବଞ୍ଚିପାରେ ନାହିଁ।
ଆଚ୍ଛା, ଯାହା ଆସେ ଇନଷ୍ଟାଣ୍ଟଲି କରନ୍ତି।
ଇନଷ୍ଟାଣ୍ଟଲି କରିଯାଏ ମୁଁ।
ଆଚ୍ଛା, ବହୁତ ସୁନ୍ଦର କଥା। ଏ ତ ଆମେ ଆପଣ ଜାଣିଲେ ଆପଣ କେତେ ରିସର୍ଚ୍ଚ କରିଛନ୍ତି, ପୁରସ୍କାର ପାଇଛନ୍ତି ମଧ୍ୟ। ଆପଣ ପିଲାବେଳ ଦେଖିବା କେଉଁଠି ବିତିଛି, ସେତେବେଳେ ଆପଣଙ୍କର କ'ଣ ଥିଲା ସେତେବେଳେ ଚାଲିଚଳନ? ଘର ଲୋକଙ୍କର ଗୋଟେ ଥାଏ ସମସ୍ତେ ଯେ ମୋ ପୁଅ ବଡ଼ ହେଲେ କିମ୍ବା ମୋ ସନ୍ତାନଟି ବଡ଼ ହେଲେ ଚାକିରି କରିବ। ତ ଏ କ୍ଷେତ୍ରରେ ଆପଣଙ୍କ ପରିବାର ଲୋକଙ୍କର କିଏ କିଏ ଅଛନ୍ତି, ତାଙ୍କର ଭାବନା କ'ଣ ଥିଲା ସେତେବେଳେ ଯେ ବଡ଼ ହେଲେ ଆପଣ କ'ଣ ହେବେ?
ପିଲାଦିନୁ ପରିବାର କହିଲେ ମୁଁ ଯାହା ବୁଝୁଥିଲି, ଆମେ ବାବା ଥିଲେ, ମା ଥିଲେ, ମୋ ଜେଜେମା ଥିଲେ। ତ ଆମେ ରୟାଲ ଫ୍ୟାମିଲି, ରାଜବଂଶଜ, ତ ଭାରି କଟକଣା ଭିତରେ ହିଁ ବଢ଼ୁଥିଲୁ। ଗାଁରେ ରହୁଥିଲୁ, ସୋନପୁର ପାଖରେ ଗୋଟେ ଗାଁ ଲୁତୁରପଙ୍କ, ସେଠି ଆମ ଘର। ମୁଁ ଛୋଟ ଥିଲାବେଳେ ସମ୍ବଲପୁର ନେଇ ଆସିଲେ ମୋତେ। ସମ୍ବଲପୁରରେ ଆସିକି ଆମେ ରହିଲୁ ଏବଂ କାକା ନେଇ ଆସିଲେ ମୋତେ। ସେଠି ମୁଁ ଗୋଟେ ମିଶନାରୀ ସ୍କୁଲରେ ପଢ଼ିଲି। ମିଶନାରୀ ସ୍କୁଲରେ ପଢ଼ିଲି ଏବଂ ଯେହେତୁ ମୋ ଜେଜେମା ମୋତେ ବହୁତ କଟକଣା ଭିତରେ ବଢ଼ଉଥିଲେ ଏବଂ ଭାରି ଧାର୍ମିକ ପରମ୍ପରା ଭିତରେ ବଢ଼ଉଥିଲେ ମୋତେ, ସବୁ ଛାନ୍ଦ, ସବୁ ଚମ୍ପୁ, ପ୍ରାଚୀନ ଓଡ଼ିଆ ସାହିତ୍ୟର ସବୁତକ ଗୀତ ମୋ ଜେଜେମାଙ୍କର କଣ୍ଠସ୍ଥ ଥିଲା, ମୁଖସ୍ଥ ଥିଲା। ଏବଂ ରାତିରେ ଶୋଇଲା ବେଳେ ମୋତେ ସେ ଗୀତ ନିଶ୍ଚୟ ଗାଇକି ଶୁଣାଉଥିଲେ। ଛାନ୍ଦ ଚଉତିଶା, ଅଧିକାଂଶ ଛାନ୍ଦ ଚଉତିଶା ଏବଂ ଗୀତ ମୋର ମୁଖସ୍ଥ ଥିଲା। ସେ ଉଠିଲୁ ଏଡ଼େ ବେଗେ କାହିଁକିରେ ହଉ କି ଦାଣ୍ଡରେ ଶୁଭିଲା ରାମକୃଷ୍ଣ ବେନି ଭାଇ ହଉ କି ଭାଗବତର ଗୋବିନ୍ଦ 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 ପଦ ଗୋଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି। ଏଣୁ ମୁଁ ସେଗୁଡ଼ା ହିଁ ପଢ଼ିବା ଆରମ୍ଭ କରିଥିଲି। କିନ୍ତୁ ଏତେ ଦୂର ମୁଁ ଆଟାଚ୍ ହେଇଗଲି ଜେଜେମାଙ୍କ ପ୍ରତି, ଆଉ ଜେଜେମାଙ୍କ ଭ୍ରମ ସେଦିନ ତୁଟିଗଲା ଯେତେବେଳେ ସନ୍ଧ୍ୟା ଦିଆ ହୁଏ ଆମ ଘରେ, ସନ୍ଧ୍ୟାବେଳେ ପ୍ରାର୍ଥନା ବୋଲା ହୁଏ, ସେ ପରମ୍ପରାରେ ଥିଲୁ। ତ ମୁଁ ମିଶନାରୀ ସ୍କୁଲକୁ ଯାଇଛି, ଜେଜେମା ଭାରି ଧାର୍ମିକ ଲୋକ। ମିଶନାରୀ ସ୍କୁଲରେ ଯେତେବେଳେ ଆମେ ପ୍ରାର୍ଥନା ବୋଲୁଥିଲୁ, ପ୍ରଭୁ ଯୀଶୁ ତୁମର ରାଜ୍ୟ ଆସୁ, ସେତେବେଳେ ଧର୍ମ ଫର୍ମ ମୁଁ ଜାଣିନି। ତ ମୁଁ ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଇ ଘରେ ଯେତେବେଳେ ସନ୍ଧ୍ୟା ଦେଲି, ସେ ଗୀତଟି ବୋଲିଲି, ପ୍ରଭୁ ଯୀଶୁ ତୁମର ରାଜ୍ୟ ଆସୁ। ଜେଜେମା ଆସିକି ଦୁମ୍ ଦୁମ୍ କଚି ଦେଇଗଲେ, କହିଲେ ବିଧର୍ମ ହେଇଗଲା। ତାପରେ ଜେଜେମା ଧୀରେ ଧୀରେ ବୁଝିଲେ ସବୁ ଧର୍ମ ଏକ, ସବୁ ଧର୍ମର ମୂଳ ତତ୍ତ୍ୱ ଏକ। ତ ଏମିତି ଏକ ପରିବେଶରେ ବଢ଼ିଲି ମୁଁ। ଏପଟେ ମିଶନାରୀ ସ୍କୁଲର ଶୃଙ୍ଖଳା ଏବଂ ସେପଟେ ଘରର ଶୃଙ୍ଖଳା ଏବଂ ତା ସହ ସାହିତ୍ୟ ପ୍ରତି ଅନୁରାଗ, ସବୁ ଛାନ୍ଦ, ସବୁ ଚମ୍ପୁ। ମୋର ମନେ ଅଛି, ବୋଧେ ପଞ୍ଚମ ଶ୍ରେଣୀ ପଢ଼ିଲା ବେଳକୁ ହରିବଂଶ ମୁଁ ପଢ଼ି ସାରିଥିଲି, ଅଚ୍ୟୁତାନନ୍ଦଙ୍କର। ପଞ୍ଚମ ଶ୍ରେଣୀ ପଢ଼ିଲା ବେଳକୁ ଯେହେତୁ ଭଲ ଆବୃତ୍ତି କରୁଥିଲି ମୁଁ, ତ ମୋତେ ପାଠ କମ୍ ଦିଆହେଉଥିଲା, ଭାଗବତ ପଢ଼ ବୋଲି ସନ୍ଧ୍ୟାବେଳେ କହୁଥିଲେ, ଭାଗବତ ବଡ଼ ପାଟିରେ ମୁଁ ପଢ଼ୁଥିଲି।
ସାରଳା ମହାଭାରତ ପଢ଼ୁଥିଲି, ବୁଝେ ଟୀକା ରାମାୟଣ ପଢ଼ୁଥିଲି, ବୁଝେ ନ ବୁଝେ। ଯେତେବେଳେ ଜେଜେମା ମୋ ମୁହଁରୁ ଶୁଣିବା ପାଇଁ ମୋତେ ବାରମ୍ବାର କହୁଥିଲେ, ଏଇଟା ପଢ଼, ସେଇଟା। ପ୍ରଚୁର ବହି ଥିଲା ଘରେ, ପ୍ରଚୁର ବହି। ପିଲାଦିନରୁ ବହି ଘେର ଭିତରେ, ବହି ର ଘର ଭିତରେ ବଢ଼ିକି ଆସିଛି। ବହୁତ ବହି ଆମ ଘରେ, ଯୁଆଡ଼େ ଦେଖିବ ବହି, ଯୁଆଡ଼େ ଦେଖିବ ବହୁତ ବହି ଥିଲା। ତାଳପତ୍ର ପୋଥି ବି କିଛି ଥିଲା ବୋଧେ ଅଛି ତାଳପତ୍ର ପୋଥି, କିନ୍ତୁ ବହୁତ ବହି ଭିତରେ ପଢ଼ିଛି। ତେଣୁ ବହି ପ୍ରତି ମୋର ଯେଉଁ ଅହେତୁକ ଆକର୍ଷଣଟେ ଆରମ୍ଭ ହେଲା, ଓଡ଼ିଆ ସାହିତ୍ୟ ପ୍ରତି ରୁଚି ସେଇଠୁ ଆରମ୍ଭ ହେଲା। ଏବଂ ସେ ରୁଚି ପରେ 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 ମୋତେ ସାହିତ୍ୟ ପ୍ରତି, ଓଡ଼ିଆ ଚଳଚ୍ଚିତ୍ର ପ୍ରତି ବେଶୀ ଆଗ୍ରହୀ କଲା।
ନିହାତି ଭାବେ ବହୁତ ସୁନ୍ଦର କଥା। ଯେମିତି କହିଲେ କି ଆପଣ ଏକ ଶୃଙ୍ଖଳିତ ପରିବାରରୁ ଆସିଛନ୍ତି ଏବଂ ଯେମିତି କହିଲେ ସବୁବେଳେ ପଢ଼ିବା ପାଇଁ ଆପଣଙ୍କ ରୁଚି ଥାଏ ଏବଂ ପରିବାର ମଧ୍ୟ ସେମିତି ଥାଆନ୍ତି। ଯେମିତି ଆପଣଙ୍କ ଜେଜେମାଙ୍କ ଯେଉଁ ମୁଖରେ ଯେଉଁ ଛନ୍ଦ କଥା କୁହନ୍ତୁ, ଚମ୍ପୁ କଥା କୁହନ୍ତୁ, ଯେମିତି ମୁଖସ୍ଥ ଅଛି, ସେମିତି ଆପଣଙ୍କ ମୁଖରେ ମଧ୍ୟ ସିନେ ଆମ ଓଡ଼ିଆ ଚଳଚ୍ଚିତ୍ରର ମଧ୍ୟ ସେ ଯେଉଁ ହିଷ୍ଟ୍ରି ମଧ୍ୟ ସିଏ ମଧ୍ୟ ମୁଖସ୍ଥ ଅଛି, ଆମେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଏବଂ ସିନେମା ଓଡ଼ିଆ ଚଳଚ୍ଚିତ୍ର କିଛି ଅଜଣା କଥା ମଧ୍ୟ ଆମେ ଜାଣିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ।
Thank you.
ତ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଆଜି ଆପଣଙ୍କ ଦିନ କେମିତି କଟିବ। ରହୁଛୁ, ନମସ୍କାର।